Welcome to my dear student. We are live now. Welcome to my dear student. We are live. ପିଲେ, ତମର ଦୁଇଟା ଏକ୍ଜାମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଓଡ଼ିଆ ଆଉ ଇଂଲିଶ। ନେକ୍ସଟ ଏକ୍ଜାମ୍ ହେଉଛି ପିଲେ ଫିଜିକ୍ସ। ସୋ ବ୍ୟାଟେଲସିପ୍ ୱାର୍। ପିଲେ, ବ୍ୟାଟେଲସିପ୍ ୱାର୍କୁ ଆମକୁ ଯିବାକୁ ପଡ଼ିବ କି? ପିଲେ, ଡର ଭୟ ଲାଗୁଛି କି? ନମସ୍କାର। ଡର ଭୟ ଲାଗୁଛି ପିଲେ? ଡରିବାର କିଛି ଆବଶ୍ୟକତା ନାହିଁ ପିଲେ, କିଛି ହେଇନି। ଓକେ ପିଲେ, ଡରିବାର କିଛି ନାହିଁ। डर के आगे जीत है ପିଲେ। डर गया समझो वो मर गया। ଓକେ ପିଲେ, ଡରିବ ତ ମରିବ, ସିଧା କଥା। ଡରିବାର କିଛି ନାହିଁ। ହଁ, ଡର ଭୟ କ'ଣ କରିବାକୁ ପଡ଼ିବ? ରିମୁଭ୍ କରିବାକୁ ପଡ଼ିବ। ଓକେ, ସୋ ମନ ଭିତରେ କ'ଣ କରିବାକୁ ପଡ଼ିବ? ତାକତ ରଖିବାକୁ ପଡ଼ିବ। ହଁ, ତ ପାୱାରଫୁଲ୍ ହେବାକୁ ପଡ଼ିବ ଆଉ ସେଲ୍ଫ କନଫିଡେନ୍ସ, ସେଲ୍ଫ ଡିପେଣ୍ଡେନ୍ସ, ହଁ, ମାଇଣ୍ଡ ସେଟ୍, ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ରହିବା ଦରକାର ଯେ ମୋତେ ଆସିବ, ମୁଁ ଯେତିକି ପଢ଼ିଛି ସେତିକି ଭିତରେ ଯାହା ବି କ୍ୱେଶ୍ଚନ୍ ପଚାରୁ ମୁଁ ଭଲସେ ତାକୁ କରିକି ଆସିବି। ଏତିକି କନଫିଡେନ୍ସ ମନ ଉପରେ ରହିବା ଦରକାର। କ'ଣ କରିବା ଦରକାର ପିଲେ? ମନ ଉପରେ ଏତିକି କ୍ୱେଶ୍ଚନ୍, ଏତିକି କନଫିଡେନ୍ସ ରହିବା ଦରକାର ଯେ ଯେତିକି ମୁଁ ପଢ଼ିକି ଯାଇଛି, ମନେକର ମୁଁ 100% ସିଲେବସ୍ରୁ 100% ମୁଁ କଭର କରିନି, ହେଲା, 100% ସିଲେବସ୍ରୁ ମନେକର ମୁଁ 60% କଭର କରିଛି, ଏଇ 60% ଆଉଟ୍ ଅଫ୍ 60 ମୁଁ 60 ହିଁ ପାଇବି। 100ରୁ 100 ନୁହଁ, 60 ମୁଁ କଷିଛି କି 60 ମୁଁ ପଢ଼ିକି ଯାଇଛି, ତା ଦେହରୁ ମୁଁ 60 ନମ୍ବର ମୁଁ ନେଇକରି ଆସିବି। ଏତିକି କନଫିଡେନ୍ସ ମନ ଭିତରେ ରହିବା ଦରକାର। ଟିକେ ବି ତମକୁ ଯେମିତି ନେଗେଟିଭ ଥଟ୍ ଟିକେ ବି ଯେମିତି ତମକୁ ଆଟାକ୍ ନ କରିପାରେ, ତ ସେତିକି ଧ୍ୟାନ ରଖିଥିବ ପିଲେ ଯେ ରିମୁଭ୍ କରିଥାଅ all the negative thoughts, all the ଡିଷ୍ଟ୍ରାକ୍ସନ୍କୁ avoid କରିଦିଅ। କିଛି ନାହିଁ, ଏଇ କିଛି ଦିନ ମୋବାଇଲ ଫୋନ୍, ଅଲଗା ଯେଉଁ ଡିଷ୍ଟ୍ରାକ୍ସନ୍ ତାକୁ ବି ଟିକେ ରିମୁଭ୍ କରିବ। ଓକେ, ଜଷ୍ଟ ଖାଲି ପାଠ। ପିଲେ, ଆଜିର ଏଇ କ୍ଲାସ୍ରେ ଆମେ କ'ଣ କରିବା ତାକୁ ଟିକେ ଆମେ ଡିସ୍କସନ୍ କରିଦେଉଛି ମୁଁ। ପିଲେ, ହଟ୍ 5 ଲଙ୍ଗ କ୍ୱେଶ୍ଚନ୍, 5 ପାଞ୍ଚଟା କି ଛଅଟା ଭଳିଆ ମୁଁ କ୍ୱେଶ୍ଚନ୍ ଦେବି, ହେଲା। ସୋ ଏଇ ପାଞ୍ଚଟା କି ଛଅଟା କ୍ୱେଶ୍ଚନ୍, 5 ଅର୍ 6 କ୍ୱେଶ୍ଚନ୍ ମୁଁ ତୁମକୁ ଦେବି, ହଟ୍ କ୍ୱେଶ୍ଚନ୍, ଯେଉଁଟା ଫାଇନାଲ୍ ଏକ୍ଜାମିନେସନ୍ ପାଇଁକି। ଯେଉଁ ପିଲାମାନେ ମୁଁ ଦେଇଥିଲି ନା 14 ନା 15 କ୍ୱେଶ୍ଚନ୍ ଦେଇଥିଲି, ମୁଁ 14 ଅର୍ 15 କ୍ୱେଶ୍ଚନ୍ ତୁମକୁ ଦେଇଥିଲି ଲଙ୍ଗ କ୍ୱେଶ୍ଚନ୍। ସେ 14 15 କ୍ୱେଶ୍ଚନ୍ ଯେଉଁ ପିଲାମାନେ ଭଲସେ ପଢ଼ିକି ଯିବ, ସେଇ ପିଲାମାନେ ତ ଭଲ ସ୍କୋର କରିବେ। ଆଉ ଯଦି ପିଲାମାନେ ତୁମେ ପଚାରୁଛ ଯେ ସାର୍, ଏଇ 14 ଆଉ 15 କ୍ୱେଶ୍ଚନ୍ ୟାର ସଲ୍ୟୁସନ୍ ଆଉ କ୍ୱେଶ୍ଚନ୍ କ'ଣ ଥିଲା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ତା ଦେହରେ ତୁମକୁ ଇନ୍ ଡିଟେଲ୍ସ ସବୁଯାକ ମିଳିଯିବ। ଆଣ୍ଡ ଯେତିକି ଲାଇଭ୍ କ୍ଲାସ୍ ଆମେ କମ୍ପ୍ଲିଟ୍ କରିଛୁ, ତାହାର ଯେଉଁ PDF format ତାକୁ ବି ପ୍ରୋଭାଇଡ଼ କରାଯାଇଛି ଇନ୍ ଟୁ the Telegram channel. ପିଲେ, କଥା କ୍ଲିଅର ହେଇଛି କ'ଣ କହିଲି ମୁଁ? ଏବେ ପିଲେ, ଯେଉଁ ପିଲାମାନେ ଏବେ ଆସିକି ଭାବୁଛ ଯେ ସାର୍ ମୋତେ ଟିକେ ଡର ଲାଗୁଛି, ହେଲା, ସୋ जब मैं यहाँ हूँ तब क्यों डरना है? When I am here, why fear? Okay, so ଯେଉଁ ପିଲାମାନେ ଟିକେ ଭାବୁଛ ମୋତେ ସାର୍ ଟିକେ ଡର ଲାଗୁଛି, କ'ଣ କରିବି ମୁଁ ବୁଝିପାରୁନି ସାର୍, ଟିକେ ଯଦି ଟିକେ ଲଙ୍ଗ କ୍ୱେଶ୍ଚନ୍ ମୋତେ ଟିକେ ଆଉ ଟିକେ ହଟ୍ କ୍ୱେଶ୍ଚନ୍ ମୋତେ ଦେଇଦେଲେ ଯେ ସେତିକି ପଢ଼ିଲେ ମୁଁ ପାସ୍ କରିଯିବି, ହେଲା, ତ ସେଇ ପିଲାମାନଙ୍କ ପାଇଁକି ଟିକେ ବୁଷ୍ଟିଂ କରିବା ପାଇଁକି ଆଜିର ଏଇ କ୍ଲାସ୍। ଓକେ ପିଲେ, ଯେଉଁ ପିଲାମାନେ ଅଲରେଡ଼ି ସବୁ ପଢ଼ି ଦେଇଛ ତାଙ୍କ ପାଇଁକି ବେଷ୍ଟ ଅଫ୍ ଲକ୍, ଭଲ ରେଜଲ୍ଟ ତୁମର ହଉ, ହେଲା, ଭଲ ସ୍କୋର ତୁମେ କର। ଯେଉଁ ପିଲାମାନେ ଜମାରୁ ପଢ଼ିନ ବା ଆଭରେଜ୍, ହେଲା, ସେମାନଙ୍କ ପାଇଁକି ଆଜିର କ୍ଲାସ୍ ଆହୁରି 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 ଅଧିକା ଇମ୍ପୋର୍ଟାଣ୍ଟ। ଯେଉଁମାନେ ଭଲସେ ପଢ଼ିଛ ସେମାନେ ତ ଭଲ, ବହୁତ ତାଙ୍କର ରିଭିଜନ୍ ହେବ। ପିଲେ, ଆଜି ଫାଷ୍ଟ ଆମେ ଏଇ ହଟ୍ 6 କ୍ୱେଶ୍ଚନ୍ ଆଜି ଆମେ ଫାଷ୍ଟ ଡିସ୍କସନ୍ କରିଦେବା, ହେଲା। ଫାଷ୍ଟ ଆମେ ଏଇ ହଟ୍ 6 ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ଦେନ୍ ଏହାର ଯେଉଁ ସଲ୍ୟୁସନ୍ ତାକୁ ପ୍ରୋଭାଇଡ଼ କରିବା ଇନ୍ ଟୁ the କେଉଁଠି ପିଲେ? Into the Telegram channel. Then ଆସିବା କ'ଣ, ଏତିକି ଯେତିକି ଟାଇମ୍ ଲାଗିବ ସେତିକି କମ୍ପ୍ଲିଟ୍ କରିଦେଇ ସାରିଲା ପରେ ନେକ୍ସଟ ଆମେ କ୍ୱିକ୍ ଫର୍ମୁଲା ସିଟ୍, ଓକେ।
ଅଲ୍ ଚାପ୍ଟର ଯେଉଁ 9ଟା ୟୁନିଟ୍ ଅଛି ନା, 9 ୟୁନିଟ୍ ତୁମର ଅଛି, 10ଟା ୟୁନିଟ୍ରୁ ଗୋଟିଏ ୟୁନିଟ୍ ତୁମର କଟିଯାଇଛି, ହେଲା। ସେଇ 9ଟା ୟୁନିଟ୍ରୁ ଆମେ କମ୍ପ୍ଲିଟ୍ ଫର୍ମୁଲା ସିଟ୍ କରିବା ଆଉ ତା ଦେହରୁ କିଛି ଅଳ୍ପ ଅଳ୍ପ MCQ କରିବା। ଯେତେବେଳେ ପିଲେ ଆମେ କମ୍ପ୍ଲିଟ୍ ଫର୍ମୁଲା ସିଟ୍ ଆମେ ପଢ଼ିବା, ତା ଦେହରୁ 100% ୟୁନିଟ୍ ଆମେ କଭର କରିବା। 100% ୟୁନିଟ୍ର ଯେତିକି ସିଲେବସ୍ ଭିତରେ ଆମର ଅଛି, ତାକୁ ଆମେ କମ୍ପ୍ଲିଟଲି କ'ଣ କରିବା ନା କଭର କରିବା। ସୋ ପିଲେ, ଷ୍ଟାର୍ଟ କରିବା ଫାଷ୍ଟ ହଟ୍ 6 ଲଙ୍ଗ କ୍ୱେଶ୍ଚନ୍। ଫଟାଫଟ ଷ୍ଟାର୍ଟ କରିବା। ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚନ୍ ଦେଖ, hot question 1: derive the expression for electric field due to an electric dipole at an axial and equatorial point. Very very important for your final examination 2024 physics examination. ଦେଖ, କ'ଣ କରିବା ନା ଫାର୍ଷ୍ଟ ଆମେ ଦୁଇଟା ଚାର୍ଜ ଏଠି ନେଇଯିବା। This is the minus charge. Dipole କହିଛି ଆମକୁ, ତାହେଲେ ଡାଇପୋଲ୍ ତିଆରି କରିବାକୁ ପଡ଼ିବ। ତା ଭିତରେ ହେଉଛି ସ୍ମଲ୍ ଡିଷ୍ଟାନ୍ସ। ପିଲେ, ଏଇ ସ୍ମଲ୍ ଡିଷ୍ଟାନ୍ସ ହେଲା 2a। ୟାକୁ ଆମେ କ'ଣ ଧରିବା ପିଲେ? 2a। ଇଏ ହେଲା ତାର ଡାଇପୋଲ୍ ସେଣ୍ଟର। ପିଲେ, ଡାଇପୋଲ୍ ମୋମେଣ୍ଟ କ'ଣ ହେଇଥାଏ ନା ଯେକୌଣସି ଗୋଟିଏ ଚାର୍ଜ ଆଣ୍ଡ ତା ଭିତରେ ଡିଷ୍ଟାନ୍ସ। ପିଲେ, କ'ଣ କହିଲି ମୁଁ? ଯେକୌଣସି ଗୋଟିଏ ଚାର୍ଜ ଆଣ୍ଡ ତା ଭିତରେ ଡିଷ୍ଟାନ୍ସ, ୟାକୁ କ'ଣ କୁହାଯାଏ? Dipole moment. ଏଇ ଡାଇପୋଲ୍ ମୋମେଣ୍ଟର ଡାଇରେକ୍ସନ୍ ପିଲେ, ଯାହା ବି କହୁଛି ମୁଁ ଲଙ୍ଗ କ୍ୱେଶ୍ଚନ୍ ତ ଡିସ୍କସନ୍ କରିବି, ୟାକୁ ତ PDF ମୁଁ ସେଣ୍ଡ କରିବି, ତା ପାଖାପାଖି ଯାହା ଯେତିକି ମୁଁ ବୁଝାଉଛି ଏତିକି ବି ମନେ ରଖିଥାଅ, ଶୁଣୁଥାଅ, ତୁମକୁ ବହୁତ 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 ହେଲ୍ପଫୁଲ୍ ହେବ ଫର୍ your final examination. ଏଇ ଡାଇପୋଲ୍ ମୋମେଣ୍ଟ ୟାର ଡାଇରେକ୍ସନ୍ ସବୁବେଳେ ମାଇନସ୍ କ୍ୟୁ ଠାରୁ ପ୍ଲସ୍ କ୍ୟୁ ଯାଏ ହେଇଥାଏ। ସୋ ଏଇଟା ହେଉଛି ଡାଇପୋଲ୍ ସେଣ୍ଟର। ଡାଇପୋଲ୍ ସେଣ୍ଟର ଠାରୁ ଆର୍ ଡିଷ୍ଟାନ୍ସରେ ଗୋଟିଏ ପଏଣ୍ଟ ପି ଆମେ କନସିଡର କରିବା। ଏଇ ପି ପଏଣ୍ଟରେ ଆମକୁ ବାହାର କରିବାକୁ ପଡ଼ିବ ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିହେଲା? ଆଣ୍ଡ ଏଇଟା ହେଉଛି କ'ଣ? ଏହାର ଏକ୍ସିଆଲ ପଏଣ୍ଟ। ଲେଖିବା, as shown in the figure, consider an electric dipole consisting of charges plus q and minus q separated by distance 2a. Clear ହେଇଛି ପିଲେ? Of charges minus q, plus q and minus q separated by distance 2a and placed in vacuum. Let P be a point on the axial line at distance r from the center O. ତାହେଲେ ଏଇ O ଠାରୁ R distance ରେ ଆମେ ଗୋଟିଏ ପଏଣ୍ଟ କନସିଡର କରିବା, ସେ ହେଉଛି P point. Okay ପିଲେ, ସୋ ଫାର୍ଷ୍ଟ ଆମେ କ'ଣ କରିବା? Electric field due to charge minus q. Okay, so minus q ପାଇଁକି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। କେମିତିକା ହେବ ପିଲେ? ମାଇନସ୍ କ୍ୟୁ ପାଇଁକି ଇଏ ହେଉଛି ଯେଉଁ ପଏଣ୍ଟରେ, ପିଲେ ମନେ ରଖିଥିବ, ଯେଉଁ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ସେଇ ପଏଣ୍ଟରେ ଆମକୁ ଗୋଟିଏ କ'ଣ ରଖିବାକୁ ପଡ଼େ? ଟେଷ୍ଟ ଚାର୍ଜ, ଯିଏ ହେଉଛି ସବୁବେଳେ ପଜିଟିଭ। ଟେଷ୍ଟ ଚାର୍ଜ ପିଲେ କ'ଣ ହୁଏ? ଅଲୱେଜ୍ ପଜିଟିଭ ହେଇଥାଏ ପିଲେ। ଓକେ, ବୁଝିହେଲା? ଡାୟାଗ୍ରାମରେ ଦେବା ଦରକାର ନାହିଁ, ୟାକୁ ଜଷ୍ଟ ଖାଲି ମନେ ରଖିବାର ଅଛି। ତ ଦେଖ, ଏଇ ପଜିଟିଭ ପଏଣ୍ଟ ଚାର୍ଜକୁ ମାଇନସ୍ କ୍ୟୁ ଇଏ କ'ଣ କରିବ? ଆଟ୍ରାକ୍ଟ କରିବ। ପିଲେ, କ'ଣ କରିବ? ଆଟ୍ରାକ୍ଟ କରିବ। ତାହେଲେ କେଉଁ ଡାଇରେକ୍ସନରେ ଫୋର୍ସ ପଡ଼ିବ? This is the direction. ଏଇ ପ୍ଲସ୍ କ୍ୟୁ ଟେଷ୍ଟ ଚାର୍ଜ ଉପରେ ମାଇନସ୍ କ୍ୟୁ ତା ଆଡ଼କୁ ଟାଣିବ, that means ତାକୁ ଆଟ୍ରାକ୍ଟ କରିବ। ପ୍ଲସ୍ କ୍ୟୁ ଚାର୍ଜ ଏଇ ପ୍ଲସ୍ କ୍ୟୁ ଚାର୍ଜକୁ କ'ଣ କରିବ? ରିପେଲ୍ କରିବ। ତାହେଲେ ଏଇ ଆଡ଼େ ତାର ଡାଇରେକ୍ସନ୍ ରହିବ। ତାହେଲେ ମାଇନସ୍ କ୍ୟୁ ପାଇଁକି ଡାଇରେକ୍ସନ୍ ମୁଁ ଦେଖେଇଲି, ପ୍ଲସ୍ କ୍ୟୁ ପାଇଁକି ମୁଁ ଡାଇରେକ୍ସନ୍ ଦେଖେଇଲି। ତାହେଲେ ତା ପାଇଁକି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିଦେବା ମାଇନସ୍ କ୍ୟୁ ପାଇଁକି। E minus q equals to 1 by 4 pi epsilon naught minus q divided by r plus a ର whole square p cap. Clear ହେଇଛି ପିଲେ? Electric field due to charge plus q at point P is, ତାହେଲେ ପ୍ଲସ୍ କ୍ୟୁ ଚାର୍ଜ ପାଇଁକି ପିଲେ କ'ଣ ହେବ? ଇଏ ହେବ ଏଇ ଡାଇରେକ୍ସନରେ। ତାହେଲେ ଦେଖ, ଇଏ ହେଇଯିବ 1 by 4 pi epsilon naught q by r minus a। କାହିଁକି ପିଲେ? ଏଇ ଡିଷ୍ଟାନ୍ସଟା, ଏତିକି ଡିଷ୍ଟାନ୍ସ ଆମକୁ ନେବାର ଅଛି। ତାହେଲେ ପିଲେ, ଏତିକି ଡିଷ୍ଟାନ୍ସ କେତେ ହେବ? ଦେଖ, ଏ ମିଡିଲ୍ ଠାରୁ ଏଇଟା ହେଉଛି ଆର୍ ପିଲେ, ଇଏ ହେଉଛି 2a, ତାର ମାନେ ଏଇଟା ହେଉଛି ଏ, ଏଇଟା ହେଉଛି a, this is a, this is also a। ତାହେଲେ ଆର୍, ଏଇ ଟୋଟାଲଟା ଆର୍, ତା ଦେହରୁ ଏ ଯଦି ମାଇନସ୍ ଯିବ, ତାହେଲେ ଏଇ ପ୍ଲସ୍ କ୍ୟୁ ଠାରୁ ଏଇ ପି ର ଡିଷ୍ଟାନ୍ସ ବାହାରିବ। କ୍ଲିୟର ହେଇଛି ପିଲେ? ସେଇଥିପାଇଁ r minus a, minus q ପାଇଁ କି ହେବ, ଇଏ ହେଉଛି ଆର୍ ଆଉ ଇଏ ହେଉଛି ଏ, ତାହେଲେ ଏତିକି ହେଉଛି ଆମର ଏ, ଏତିକି ହେଉଛି ଆର୍। ସୋ ଏଇ ଡିଷ୍ଟାନ୍ସଟା ହେଇଯିବ ପିଲେ କ'ଣ? ଆର୍ ପ୍ଲସ୍ ଏ। କ୍ଲିୟର ହେଲା? ମୁଁ ୟାକୁ କ୍ଲିନ୍ କରିଦେଉଛି। ଓକେ, ପି ହେଲା କ'ଣ? ଏଠି ମୁଁ ତାକୁ ଲେଖିଦେଇଛି, P is the unit vector along dipole axis from minus q to plus q.
Hence resultant electric field at point P is, P point ରେ resultant electric field ପିଲେ କ'ଣ ହବ? E axial is equals to E plus Q plus E minus Q ହେଲା। ଏଇ ଦୁଇଟାକୁ ଆମେ କ'ଣ କରିବା? ମିଶେଇଦେବା। ଓକେ, ତ ଏଇ ଦୁଇଟାକୁ ଆମେ ଏମିତି ମିଶେଇଦେବା। ଦେନ୍ କ'ଣ ହବ ଦେଖ, 1 Q by 4 pi epsilon ନଟ୍କୁ ଆମେ ଯଦି କମନ୍ ନେଇଯିବା, ତାହେଲେ 1 by r minus a ର ହୋଲ୍ ସ୍କୋୟାର ରହିଲା ଆଉ 1 by r plus a ର whole square into P cap ଏତିକି ରହିବ। ଜଷ୍ଟ ଏଇ ଦୁଇଟିଆ ଆମେ କ'ଣ କରିଛୁ ନା ଆଡ୍ କରିଛୁ, ହେଲା। ଦୁଇଟା ଆମେ ଆଡ୍ କରିଛୁ, ସିମ୍ପଲି ଆଡ୍ ହେଇଛି। ଏବେ ପିଲେ କ'ଣ ହବ ଦେଖ, ଇଏ କ'ଣ ହେଇଯିବ ଦେଖ, r minus a square ଆଉ r plus a ର whole square, a plus b ର whole square minus a minus b ର whole square, that means a square minus b square ତାହାର ହୋଲ୍ ସ୍କୋୟାର। ଉପରେ ପିଲେ କ'ଣ ହବ? A plus b r plus a ର whole square minus r minus a ର ହୋଲ୍ ସ୍କୋୟାର। ଇଏ ହେଉଛି 4ab ର formula. So 4 into a into r. ଏବେ ପିଲେ କ'ଣ କରିବା? 1 by 4 pi epsilon naught 2 p r। ଦେଖ ମୁଁ କ'ଣ କଲି, ମୁଁ କାହିଁକି ମୁଁ ଏଟାକୁ ଏମିତି କଲି ମୁଁ ଦେଖ ପିଲେ, ଭଲସେ ମୁଁ ତୁମକୁ ବୁଝେଇ ଦେଉଛି। ପିଲେ, q equals to ଆମେ କ'ଣ, p equals to ଆମେ ଜାଣିଛୁ q into 2a, p equals to q into 2a। Okay ପିଲେ, ତାହେଲେ p ଯଦି q into 2a ହବ, ତାହେଲେ ପିଲେ ଦେଖ, ଏଠି ମୁଁ କ'ଣ କରିବି? ଏଇ 4 a q r q ୟାକୁ ମୁଁ ଲେଖିବି। ଦେଖ, q into 4 a r ଏତିକି, ୟାକୁ ମୁଁ ଏମିତି ସଜାଡ଼ି ନେଉଛି। କେମିତି ଦେଖ, q into 2a କ'ଣ ହେଲା? Q into 2a, ଆଉ ରହିବ କ'ଣ ପିଲେ? Q into 2a, that means 2r ରହିବ। ପିଲେ, q into 2a ଇଏ ହେଉଛି p, so p into 2r, so 2pr। ଦେଖ, 2pr। Okay, so q into 4ar, q into 4ar equals to ପିଲେ କ'ଣ ହେଲା? P into 2r, p into 2r। Clear ପିଲେ? ଏଇ p କ'ଣ ଲେଖିଦେବାକୁ ପଡ଼ିବ, ଡାଇପୋଲ ମୋମେଣ୍ଟ। ପିଲେ, for r very very greater than a, that means ଯେତେବେଳେ ସର୍ଟ ଡାଇପୋଲ, ଡାଇପୋଲ କ'ଣ ହୁଏ ନା ଇଏ ହେଉଛି ମଲିକୁଲାର ରେଞ୍ଜରେ ହେଇଥାଏ, H2O, CH3, okay, NH3, okay. So ଏଭଳି ଯେଉଁ ମଲିକୁଲାର ରେଞ୍ଜରେ ଏଇ ଡାଇପୋଲ ମୋମେଣ୍ଟ ଆମେ ଦେଖିଥାଉ। ସେଇଥିପାଇଁ ଏଇ ଯେଉଁ separation between the two charges ଇଏ ହେଉଛି ଭେରି ଭେରି ସ୍ମଲ୍। ଓକେ, ଯଦି ଖୁବ୍ ସ୍ମଲ୍ ହେବ ତାହେଲେ ଆର୍ଟା ହେଉଛି very very greater than that of the a, ସେଇଥିପାଇଁ ଏ ସ୍କୋୟାର ହେଉଛି very small. Due to the small quantity we can neglect it. Okay, so E axial is equals to, ଯେହେତୁ ଆମେ a କୁ ନେଗ୍ଲେକ୍ଟ କରିଛୁ ସେଇଥିପାଇଁ r to the power 4 ତଳେ ରହିବ, ଉପରେ ଗୋଟିଏ r ଅଛି। ତାହେଲେ ପିଲେ କ'ଣ ହେବ ନା ଏଇ r r କଟିଯିବ। ଓକେ, ଏଇ r r କଟିଯିବ, so 2p by r cube. So this is our final expression. ପିଲେ, ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଛି ହଁ କି ନାହିଁ ଟିକେ ଫଟାଫଟ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବ। ଭିଡ଼ିଓଟିକୁ ଟିକେ ଲାଇକ୍ ସେୟାର କରିଦେବ ୱିଥ୍ your friends. Sir, କେତେଟା ଯାଏ କ୍ଲାସ୍ ହେବ ଆଜି? କେତେଟା ପର୍ଯ୍ୟନ୍ତ କ୍ଲାସ୍ ହେବ ସେ କଥା କିଛି ମୁଁ କହିପାରିବିନି। ପିଲେ, ଫଟାଫଟ ଦେଖ, ଅଳ୍ପ କିଛି କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁକି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ଆଗେ ଦେଖିଦିଅ, ଦେନ୍ ଅଲଗା ଜିନିଷ ଆମେ ଡିସ୍କସନ୍ କରିବା। ସୋ ଦେଖ, electric field due to equatorial point. ଯଦି ଇକ୍ୱେଟୋରିଆଲ ପଏଣ୍ଟ ହେବ ତାହେଲେ ପିଲେ କ'ଣ କରିବା ନା ଏ ଜାଗାରେ ଗୋଟିଏ ମାଇନସ୍ କ୍ୟୁ ଦେଖିବା, ଏ ଜାଗାରେ ଗୋଟିଏ ପ୍ଲସ୍ କ୍ୟୁ ଦେଖିବା। ୟା ସେଣ୍ଟର ହେଉଛି ଓ, ଓ ଉପରେ ଆମେ ଯଦି ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବା, this is the equatorial line ହେଲା। ଓକେ, ସବୁ ସରାଇବା ଆଜି। ଓକେ, ସବୁ ସରାଇବା, ବଟ୍ ତମର ପେସେନ୍ସ ମୋତେ ବହୁତ ହେଲ୍ପଫୁଲ୍ କରିବ ସବୁ କିଛି ଡିସ୍କସନ୍। ତମର ଯେମିତି ପେସେନ୍ସ ଦେଖେଇବ ସେମିତି ମୁଁ ବି ଡିସ୍କସନ୍ କରିବି। ଓକେ, ଆଚ୍ଛା, ଓକେ, ଯଦି ହେବ କାଲି ଆଉ ଗୋଟେ କ୍ଲାସ୍ ରଖିଦେବା ରାତିରେ। ଦେଖ ପିଲେ, ଏଇଟା ଦେଖ, ଏଇଟା ହେଉଛି P point. This is the P point. ଏଇ ପି ପଏଣ୍ଟଟା ହେଉଛି ଇକ୍ୱେଟୋରିଆଲ ଲାଇନ୍ ଉପରେ ଗୋଟିଏ ପଏଣ୍ଟ। ଦେଖ, ଏଇଟା ଯଦି ପ୍ଲସ୍ କ୍ୟୁ ଚାର୍ଜ ହେବ, ପି ପଏଣ୍ଟରେ ଆମକୁ ରଖିବାକୁ ପଡ଼ିବ ଗୋଟେ ଟେଷ୍ଟ ଚାର୍ଜ। ଯେଉଁଠି ଆମକୁ ଇ ବାହାର କରିବାକୁ ପଡ଼େ ସେ ଜାଗାରେ ଆମକୁ ଗୋଟେ ଟେଷ୍ଟ ଚାର୍ଜ ରଖିବାକୁ ପଡ଼େ। ସୋ ଟେଷ୍ଟ ଚାର୍ଜ ଉପରେ ଏଇ ପ୍ଲସ୍ କ୍ୟୁ ଚାର୍ଜ କ'ଣ କରିବ ନା ଏମିତିଆ ଡାଇରେକ୍ସନରେ ଫୋର୍ସ ଆପ୍ଲାଏ କରିବ, that means ତାକୁ ରିପେଲ୍ କରିବ। ଏଇ ପି ପଏଣ୍ଟରେ ଯେଉଁ ଟେଷ୍ଟ ଚାର୍ଜ ଅଛି ତାକୁ ମାଇନସ୍ କ୍ୟୁ ଚାର୍ଜ କ'ଣ କରିବ ନା ତା ଆଡ଼କୁ ଆଟ୍ରାକ୍ଟ କରିବ। ତ ଏଇ ସବୁ କଥା ଆମେ ଲେଖିବା। Consider an electric dipole consisting of charges minus q and plus q separated by distance 2a and placed in vacuum.
Let P be a point on the equatorial line. P ହେଉଛି କ'ଣ? ଇକ୍ୱେଟୋରିଆଲ ଲାଇନ୍ ଉପରେ ଗୋଟିଏ ପଏଣ୍ଟ। ଓକେ ପିଲେ, କେତେ ଡିଷ୍ଟାନ୍ସରେ ଅଛି ପିଲେ? ନା P ଠାରୁ R ଡିଷ୍ଟାନ୍ସରେ ଅଛି। କେତେ ଡିଷ୍ଟାନ୍ସରେ ଅଛି ପିଲେ? P ଠାରୁ R ଡିଷ୍ଟାନ୍ସରେ ଅଛି। Okay, electric field at point P due to minus Q charges is. ଆଚ୍ଛା, ଫାର୍ଷ୍ଟ ଆମେ ବାହାର କରିବା ପ୍ଲସ୍ Q charge ପାଇଁକି। ତାହେଲେ ଏଇ ପ୍ଲସ୍ Q charge ପାଇଁକି କ'ଣ ହେବ ପିଲେ? ଦେଖ, ଇଏ ହେଉଛି R, ଇଏ ହେଉଛି 2A। ଏଇ ଟୋଟାଲ ଡିଷ୍ଟାନ୍ସଟା ପିଲେ କ'ଣ? 2A। ତାହେଲେ ଏତିକି ହେଉଛି କ'ଣ? A, ଏତିକି ହେଉଛି A, ଏତିକି ହେଉଛି A। Clear ହେଲା ପିଲେ? ଏବେ କଥା ହେଲା ଇଏ R, ଇଏ R, ଇଏ ହେଉଛି ହାଇପୋଟେନିଆସ୍। ତାହେଲେ ହାଇପୋଟେନିଆସ୍ କ'ଣ ହେବ ପିଲେ? Root over R square plus A square. ଆଉ ୟାକୁ ଆମେ ଲେଖିପାରିବା R square plus A square whole to the power half. ଇଏ ବି ସେଇ ସେମ୍ ହେବ, root over R square plus A square. Okay, equatorial line of the dipole at distance r from it. So P ପଏଣ୍ଟଟା ଇକ୍ୱେଟୋରିଆଲ ଲାଇନ୍ ଠାରୁ r ଡିଷ୍ଟାନ୍ସରେ ଅଛି। ସୋ ଦେଖ, E plus Q ହେଉଛି 1 by 4 pi epsilon naught Q by R plus A square. କାହିଁକି ପିଲେ? ନା ୟା ଭିତରେ ଯେଉଁ ଡିଷ୍ଟାନ୍ସ କେତେ ନା root over R square plus A square, ୟାର ହୋଲ୍ ସ୍କୋୟାର। ଆମେ ଜାଣିଛୁ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି କ'ଣ? K Q by R square. So R means ଏଇ ଟୋଟାଲଟା ହେଉଛି R। Okay, ୟା ଭିତରେ ଡିଷ୍ଟାନ୍ସ। ସୋ ୟାର ହୋଲ୍ ସ୍କୋୟାର ହେଲେ R square plus A square ହେବ। ମାଇନସ୍ Q charge ପାଇଁ କି ପିଲେ ହେବ 1 by 4 pi epsilon naught Q by R square plus A square. ଇଏ ବି ସେମ୍ ଡିଷ୍ଟାନ୍ସ ସେମ୍, ଇଏ ଡିଷ୍ଟାନ୍ସ ଆଉ ଏ ଡିଷ୍ଟାନ୍ସ ସେମ୍, this distance ଆଉ this distance same. ଏବେ ଡାଇରେକ୍ସନ ଅଲଗା ହେବ। କୋଉ ଡାଇରେକ୍ସନ? ଇଏ ହେଉଛି BP direction ଏଇଆଡ଼େ, ଓକେ, ଆଉ ଇଏ ହେଉଛି ଏଇଆଡ଼େ। ତାହେଲେ ୟାର ହେଉଛି BP direction, ୟାର ହେଉଛି PA direction, PA direction. So ଏଇ ଡାଇରେକ୍ସନ ତୁମକୁ ମନେ କରିକି ଦେବାକୁ ପଡ଼ିବ। ଓକେ ପିଲେ, ସୋ ନେକ୍ସଟ ଦେଖିବା କ'ଣ ଲେଖିବା। ଦେଖ, clearly the component E minus Q and E plus Q normal to the dipole axis will cancel out. କ'ଣ ହେବ ପିଲେ? କ୍ୟାନସେଲ ହେଇଯିବ। ୟାର ଆଉ ଯେ ଦୁଇଟା ଏଇ E plus Q ୟାର ଦୁଇଟିଆ କମ୍ପୋନେଣ୍ଟ ଆମକୁ ମିଳିବ। କୋଉ ଦୁଇଟା କମ୍ପୋନେଣ୍ଟ ମିଳିବ? ଦେଖ, ମୁଁ ଡ୍ର କରିକି ଦେଖାଉଛି ତୁମକୁ, କୋଉ ଦୁଇଟା ତୁମକୁ ଡ୍ର କରିକି ମୁଁ ଦେଖାଉଛି। ଦେଖ, ସୋ ଏମିତିଆ ଡାଇରେକ୍ସନରେ ଗୋଟେ ଆମକୁ କମ୍ପୋନେଣ୍ଟ ମିଳିବ, ଏମିତିଆ ଡାଇରେକ୍ସନରେ ଗୋଟେ ଆମକୁ କମ୍ପୋନେଣ୍ଟ ମିଳିବ। ହେଲା, ଇଏ କାହା ପାଇଁ କି ନା E plus Q ପାଇଁ କି ଦୁଇଟା କମ୍ପୋନେଣ୍ଟ ମୁଁ ନେଲି। ଇଏ ଥିଟା ହେଲେ ଇଏ ବି ଥିଟା ହବ। ଏବେ ପିଲେ ଦେଖ, ଯଦି ଆଉ ଗୋଟିଏ ମୁଁ କମ୍ପୋନେଣ୍ଟ ନେବି, ସୋ ୟା ପାଇଁ କି ଏମିତିଆ ଡାଇରେକ୍ସନ ହେଲା, ଆଉ ଏଇ E minus Q ପାଇଁ କି ଆଉ ଗୋଟିଏ ହେଉଛି ଏମିତିଆ ଡାଇରେକ୍ସନ। ଓକେ ପିଲେ, ଏବେ ଦେଖ ଯେଉଁ ପରପେଣ୍ଡିକୁଲାର ଡାଇରେକ୍ସନ, ଇଏ ଦେଖ each other equal and opposite direction, ଇଏ କ'ଣ ହେବ ନା ଦେ କ୍ୟାନସେଲ ଇଚ୍ ଅଦର। ଏବେ ରହିବ କେବଳ this direction, that means horizontal direction. ତାହେଲେ ଆମେ କ'ଣ କରିବା ନା E plus Q cos theta ଆଉ E minus Q cos theta ତାକୁ ଆମେ କ'ଣ କରିବା? ମିଶେଇ ଦେବା। ଓକେ, ତ ଏମିତି ମିଶେଇ ଦେବା। ଦେଖ, E equatorial is equals to minus E minus Q cos theta plus E plus Q cos theta, ଇଏ ହେଉଛି P cap. Clear ହେଲା? ତ ଯେଉଁ E plus Q ର ଦୁଇଟା କମ୍ପୋନେଣ୍ଟ ଥିଲା, ଗୋଟିଏ ହେଉଛି ପରପେଣ୍ଡିକୁଲାର, ଗୋଟେ ହେଉଛି ହରାଇଜଣ୍ଟାଲ। E minus Q ର ଦୁଇଟା କମ୍ପୋନେଣ୍ଟ, ଗୋଟେ ହେଉଛି ପରପେଣ୍ଡିକୁଲାର, ଗୋଟେ ହେଉଛି ହରାଇଜଣ୍ଟାଲ। ଏଇ ଦୁଇ ଜଣଙ୍କର ପରପେଣ୍ଡିକୁଲାର ଡାଇରେକ୍ସନ କ୍ୟାନସେଲ ହେଉଛି ଇଚ୍ ଅଦର, କେବଳ ହରାଇଜଣ୍ଟାଲ ଡାଇରେକ୍ସନଟା ଆଡ୍ ହେଲା। ହେଲା, ଏଇ କଥା ଆମେ ଲେଖିଦେବା। ଏବେ E minus Q cos theta, ଏଇ ଡାଇରେକ୍ସନଟା ହେଉଛି ତାର ହରାଇଜଣ୍ଟାଲ ଡାଇରେକ୍ସନ। ହରାଇଜଣ୍ଟାଲ ଡାଇରେକ୍ସନଟା ସବୁବେଳେ କ'ଣ ହୁଏ? Theta component, cos theta component ହୁଏ। So E minus Q cos theta, ଆଉ ଏଇଟା ହେଉଛି E plus Q cos theta. Direction ହେଉଛି ଦେଖ, ଯେଉଁ E P vector, P vector ସବୁବେଳେ କେଉଁ ଡାଇରେକ୍ସନରେ? P vector ସବୁବେଳେ ଏମିତିଆ ଡାଇରେକ୍ସନରେ। P vector ହେଉଛି ମାଇନସ୍ Q ଠାରୁ ପ୍ଲସ୍ Q। ତାହେଲେ ପିଲେ ଏଇ ଡାଇରେକ୍ସନକୁ ଆମେ କ'ଣ କହିବା? ଏଇ ଡାଇରେକ୍ସନକୁ ଆମେ କହିବା minus P cap. This is the P cap, P cap ଏଇ ଡାଇରେକ୍ସନ, ଆଉ ତାହେଲେ ମାଇନସ୍ P cap ହେବ ଏଇ ଡାଇରେକ୍ସନ। ହେଲା, P cap ଯେଉଁ ଡାଇରେକ୍ସନ ତାର ଅପୋଜିଟ୍ ଡାଇରେକ୍ସନକୁ ଆମେ ନେଗେଟିଭ ସାଇନ୍ ଦେଇକି ଆମେ ଇଣ୍ଡିକେଟ୍ କରିବା। So this is the minus P cap. ଏବେ ଏଠି ଆମେ କ'ଣ କରିବା? ମାଇନସ୍ P cap. ଏଟାକୁ ମୁଁ ଆଉ ଟିକେ ଲିଭେଇକି ଟିକେ ମୁଁ ୟାକୁ କରେକ୍ସନ୍ କରିଦେଉଛି। So this is the minus P cap, this is the minus P cap. ଫଟାଫଟ ୟାକୁ ଟିକେ କରେକ୍ସନ୍ ମୁଁ କରିଦେଲି। ଦେଖ, ମାଇନସ୍ P cap.
ତାହେଲେ ଏହାର ଡାଇରେକ୍ସନ୍ କ'ଣ ହେଲା ନା P ଯେଉଁ ଡାଇରେକ୍ସନ୍ ତାହାର ଅପୋଜିଟ୍ ଡାଇରେକ୍ସନ୍ର ଏହାର ଡାଇରେକ୍ସନ୍ ଏମିତିଆ ଡାଇରେକ୍ସନ୍ ରହୁଛି। କ୍ଲିୟର ହେଲା? ସୋ ଏଇ ମାଇନସଟା ମାଇନସ୍ ଆଗକୁ ପଳେଇ ଆସିଲା। ଦେଖ, E minus Q ଆଉ E plus Q ଏହାର ଭ୍ୟାଲୁ ଦେଖ ସେମ୍ ପଳେଇ ଆଇଛି। ସୋ ଯେହେତୁ ଦୁଇଟା ଭ୍ୟାଲୁ ସେମ୍, ସେଇଥିପାଇଁ ଆମେ ଲେଖିପାରିବା ଯେ 2 into E minus Q or E plus Q cos theta। ଯେହେତୁ ଦୁଇ ଜଣଙ୍କର ଭ୍ୟାଲୁ ହେଉଛି same, E minus Q equals to E plus Q। ଏବେ ପିଲେ, 2 into 1 by 4 pi epsilon naught value put କରିବା, 1 by 4 pi epsilon naught Q by R square plus A square। ପିଲେ, cos theta କ'ଣ ହେବ? ପିଲେ, cos theta ମାନେ ଆମେ କ'ଣ ଜାଣିଛୁ? Cos theta ମାନେ ଆମେ ଜାଣିଛୁ base by hypotenuse। So base ହେଲା A, hypotenuse ହେଲା root over R square plus A square। ଏଠି ଆମେ ତାକୁ ଲେଖିଦେଇଛୁ। ଓକେ, ଏବେ E equatorial equals to minus 1 by 4 pi epsilon naught। ଏବେ ଦେଖ, 2 Q A। ପିଲେ, ଇଏ କ'ଣ? P equals to ଆମେ କ'ଣ ଜାଣିଛୁ? Q into 2A। So ଇଏ ହେଉଛି dipole moment, dipole moment। Okay, so ୟାକୁ ଆମେ ଲେଖିବା P। So 2 Q A, ୟା ଜାଗାରେ ଆମେ P put କରିବା। P K ଗୋଟେ ମାଇନସ୍ ରହିଲା। ଯଦି ସର୍ଟ ଡାଇପୋଲ ହେବ, ଆରଟା very very greater than A। So ଇଏ କ'ଣ ହେଇଯିବ ନା R square to the power 3 by 2। That means ଇଏ କ'ଣ ହେଇଯିବ? ନେଗ୍ଲେକ୍ଟ ହେଇଯିବ, ନେଗ୍ଲେକ୍ଟ ହେଇଯିବ। ତାହେଲେ 2 2 କଟିଲେ Q ରହିବ। Okay, so this is our final expression. Okay, ଯିବା ପିଲେ ନେକ୍ସଟ କ୍ୱେଶ୍ଚନ୍। ଫଟାଫଟ ଦେଖ, ଆଗ ଲଙ୍ଗ କ୍ୱେଶ୍ଚନ୍ ସରେଇବା, ଦେନ୍ ତମ ସହିତ ମୁଁ ଟିକେ କଥା ହେବି, ହେଲା? ପିଲେ, ଫଟାଫଟ ଟିକେ ଖାଲି ୱେଟ୍ କର, ଟିକେ ଲଙ୍ଗ କ୍ୱେଶ୍ଚନ୍ଟାକୁ ମୁଁ ସରେଇ ଦିଏ, ଦେନ୍ ତମ ସହିତ ମୁଁ ଇଣ୍ଟରାକ୍ସନ୍ କରିବି, କଥା ହେବି, ହେଲା? ଆଗ ଦେଖିଦିଅ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଇନାଲରେ ଯେଉଁଗୁଡ଼ା ପଡ଼ିପାରେ according to your reduced syllabus, ହେଲା? According to your reduced syllabus ଯେଉଁଗୁଡ଼ା କଟିଯାଇଛି ତାକୁ ବି ଆଜି ମୁଁ ତୁମକୁ ଯେଉଁ ତୁମର ସିଲେବସ୍ ଅଛି, ରିଡ୍ୟୁସ୍ ସିଲେବସ୍ 2023-24, ତା ଦେହରେ ଯେଉଁଗୁଡ଼ା କଟିଯାଇଛି ତାକୁ ଟୋଟାଲି ଛାଡ଼ିଦିଅ। ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ୟାକୁ ଛାଡ଼ିଦିଅ, ୟାକୁ ପଢ଼ିବା ଦରକାର ନାହିଁ, ୟା ଡେରିଭେସନ୍ ସେମିତି ନାହିଁ। ଆହୁରି କିଛି କିଛି ଅଛି, ତୁମକୁ ମୁଁ ଟିକେ ପରେ କହିବି, ଆଗ ଡିସ୍କସନ୍ ମୁଁ ସରେଇ ଦିଏ। ଦେଖ ପିଲେ, derive the expression for capacitance of parallel plate capacitor without dielectric and completely filled with dielectric, ହେଲା? ଦେଖ, ଏଇ ଯେ ଦୁଇଟା କ୍ୱେଶ୍ଚନ୍ ମୁଁ ତୁମକୁ ଡିସ୍କସନ୍ କଲି ନା, ଯେଉଁ ୟା ପୂର୍ବରୁ ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱେଟୋରିଆଲ ପଏଣ୍ଟ ଆଉ ଏକ୍ସିଆଲ ପଏଣ୍ଟ, ତୁମକୁ ମନେକର କ୍ୱେଶ୍ଚନ୍ରେ ଏମିତିଆ ବି ପକେଇ ଦେଇପାରେ, ଏଇ ଗୋଟିଏ କ୍ୱେଶ୍ଚନ୍ ହେଉଛି ତୁମକୁ 7 ମାର୍କିଆ, ହେଲା? ୟା ସହିତ ଆଉ ଗୋଟେ ଅଲଗା କିଛି ଆଡ଼୍ କରିଦେଲା, ହଁ, ବା ମନେକର ଏଇ ଦୁଇଟା ମିଶେଇକି ତୁମକୁ ଗୋଟେ 7 ମାର୍କିଆ ଦେଲା। ସୋ ଧ୍ୟାନ ଦେଇଥିବ ଯେ ତୁମକୁ କ'ଣ ପଚାରୁଛି, ଦୁଇଟା କ୍ୱେଶ୍ଚନ୍ ମିଶିକିରି 7 ମାର୍କିଆ ପଚାରୁଛି କି ଗୋଟିଏ କ୍ୱେଶ୍ଚନ୍ ଦେଇଛି ତା ସହିତ ଆଉ ଗୋଟେ ନ୍ୟୁମେରିକାଲ ବି ତୁମକୁ ପକେଇ ଦେଇପାରେ। ସୋ ଦେଖ, ବୋର୍ଡ଼ ଏବେ ଏମିତିଆ କରୁଛି କ'ଣ ନା ଗୋଟିଏ କ୍ୱେଶ୍ଚନ୍ ତା ସହିତ ଛୋଟ କି ଗୋଟେ ନ୍ୟୁମେରିକାଲ ବି ପକଉଛି। ତ ସେଇ କଥା ବି ତୁମକୁ ଜାଣିବା ଦରକାର। ପିଲେ, କ'ଣ କହିଲି? ଗୋଟିଏ କ୍ୱେଶ୍ଚନ୍ ତା ସହିତ ନ୍ୟୁମେରିକାଲ, କେବଳ ଗୋଟିଏ କ୍ୱେଶ୍ଚନ୍ 7 ମାର୍କିଆ ପୂର୍ବରୁ ପଡ଼ୁଥିଲା, ହେଲା? 2016 ଠାରୁ ତ ନ୍ୟୁ ସିଲେବସ୍, ସୋ ସେବେଠୁ ଫାର୍ଷ୍ଟ ଦୁଇଟା କି ତିନିଟା ବର୍ଷ ଏମିତି ପଡ଼ିଥିଲା। ଦେନ୍ ତା ପରଠୁ ବୋର୍ଡ଼ ଟିକେ ମୋଡ଼ିଫିକେସନ୍ କରୁଛି, କ'ଣ ନା ଟିକେ ପିଲାମାନେ ଡେଭଲପ୍ କରୁଛନ୍ତି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ତା ସହିତ ଟିକେ ଟିକେ ନ୍ୟୁମେରିକାଲ ବି ସେମାନେ ପୁରଉଛନ୍ତି। ସୋ ପିଲେ, ତାକୁ ମଧ୍ୟ ବି ଡିସ୍କସନ୍ କରିବା ଆଜି। ତ ଦେଖ, କେବଳ ଲଙ୍ଗ କ୍ୱେଶ୍ଚନ୍ ଏମିତିଆ ବି ପଡ଼ିବ, ହେଲା? Most of the long question କେବଳ ଏମିତି ସିମ୍ପଲ୍ ପଡ଼ିବ, କିଛି କିଛି ଗୋଟିଏ କି ଦୁଇଟା ନ୍ୟୁମେରିକାଲ ତୁମକୁ 7 ମାର୍କିଆ ବି ତୁମେ ଦେଖିବାକୁ ମିଳିବ। ସୋ ପାରାଲାଲ ପ୍ଲେଟ୍ କ୍ୟାପାସିଟର କ'ଣ ନା it consist of the two large plane parallel conducting plate separated by small distance। ପିଲେ, କ'ଣ କରିବା? ଦୁଇଟା ପ୍ଲେଟ୍ ଆଙ୍କିଦେବା ଏମିତି, ତା ଭିତରେ ଯେଉଁ ସେପାରେସନ୍ ହେଲା ପିଲେ ଡି, ସ୍ମଲ୍ ଡି। ପିଲେ, ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ହେଉଛି ପ୍ଲସ୍ ସିଗ୍ମା, ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ହେଉଛି ପିଲେ ମାଇନସ୍ ସିଗ୍ମା। ଏ ହେଲା area of the each plate, plus minus sigma ହେଉଛି uniform surface charge density on the two plates, plus minus Q ହେଲା ସିଗ୍ମା ଏ। କାହିଁକି ପିଲେ ନା ସିଗ୍ମା ଇକ୍ୱାଲ୍ସ ଟୁ ପିଲେ କ୍ୟୁ ବାଇ ଏ। ୟାକୁ କ'ଣ କୁହାଯାଏ ନା surface charge density। Surface charge density equals to charge divided by area।
So Q equals to sigma into A, plus minus Q means plus minus sigma A. Total charge on the each plate, D ହେଉଛି distance. ପିଲେ, ଆଉଟସାଇଡ୍ ରିଜିୟନରେ କ'ଣ ହୁଏ? ଆଉଟସାଇଡ୍ ରିଜିୟନରେ ଇଏ ହେଉଛି ପଜିଟିଭ ପ୍ଲେଟ୍, ୟା ପାଇଁ କି ଆଉଟୱାର୍ଡ, ୟା ପାଇଁ କି ଆଉଟୱାର୍ଡ, ଇଏ ହେଉଛି ନେଗେଟିଭ, ତାହେଲେ ୟା ପାଇଁ କି ଇନୱାର୍ଡ, ୟା ପାଇଁ କି ଇନୱାର୍ଡ। ଏଇ ଯେ ଇନୱାର୍ଡ ହେଇଛି, ଇନୱାର୍ଡ ହେଇଛି ନେଗେଟିଭ ପାଇଁ କି। ତାହେଲେ ପଜିଟିଭ ପାଇଁ କି outside the two parallel plate, ଆଉଟସାଇଡ୍ରେ ୟା ପାଇଁ କି ପଜିଟିଭ ପାଇଁ କି ଆଉଟୱାର୍ଡ, ନେଗେଟିଭ ପାଇଁ କି ଇନୱାର୍ଡ, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ଆଉଟସାଇଡ୍ରେ ଏଇ ପଜିଟିଭ ପାଇଁ କି ଦେଖ ଆଉଟୱାର୍ଡ, ଏଇ ନେଗେଟିଭ ପାଇଁ କି ଇନୱାର୍ଡ, ଜିରୋ। ଇନସାଇଡ୍ରେ ଏଇ ପଜିଟିଭ ପାଇଁ କି ଡ୍ର କରୁଛି ମୁଁ, ପଜିଟିଭ ପାଇଁ କି ଆଉଟୱାର୍ଡ, ନେଗେଟିଭ ପାଇଁ କି ଇନୱାର୍ଡ, ତାହେଲେ ସବୁ ଯାକ ମିଶିଲେ କ'ଣ ଦେଖିବାକୁ ମିଳିବ? ଗୋଟିଏ ଡାଇରେକ୍ସନରେ ଇଲେକ୍ଟ୍ରିକ ଫିଲ୍ଡ ଅଛି। ତାହେଲେ ଏଇ ସବୁ ଯାକ ଆମେ ଜାଣିଛୁ, ଇନଫାଇନାଇଟ୍ ଯଦି ଚାର୍ଜ ପ୍ଲେଟ୍ ହବ, ତାହେଲେ ତା ପାଇଁ କି ଇଲେକ୍ଟ୍ରିକ ଫିଲ୍ଡର ଏକ୍ସପ୍ରେସନ କ'ଣ ହେଇଥାଏ? Sigma by 2 epsilon naught ଆମେ ଜାଣିଛୁ। ତାହେଲେ ଇଏ ପ୍ଲେଟ୍ ଆଉ ଏ ପ୍ଲେଟ୍, ଏଇ ଦୁଇ ଜଣଙ୍କର ଡାଇରେକ୍ସନ ସେମ୍ ହେଇଗଲା, ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ। ତାହେଲେ ଏଇ ଦୁଇଟାକୁ ଆମେ ମିଶେଇବା। So sigma by 2 epsilon naught, ଆଉ ଡାଇରେକ୍ସନ ଦେଖ, ଅପୋଜିଟ୍ ଡାଇରେକ୍ସନ, ଇଏ ଆଉଟୱାର୍ଡ, ଇଏ ଇନୱାର୍ଡ, ଇଏ ଆଉଟୱାର୍ଡ, ଇଏ ଇନୱାର୍ଡ, ଇଏ ଆଉଟୱାର୍ଡ। ଇଏ ଏଇ ପଜିଟିଭ ପ୍ଲେଟ୍ ଠାରୁ ବାହାରୁଛି, ଇଏ ଏଇ ନେଗେଟିଭ ପ୍ଲେଟ୍ ଆଡ଼କୁ ପଶୁଛି। ତାହେଲେ ଏଇ ଦୁଇଟା ଅପୋଜିଟ୍ ଡାଇରେକ୍ସନ, ସେଇଥିପାଇଁ ମାଇନସ୍ ଗୋଟେ ଆସିବ, ସେଇଥିପାଇଁ ଜିରୋ। କୋଉଠି ନା ଆଉଟସାଇଡ୍ରେ। ଇନସାଇଡ୍ରେ କ'ଣ ହବ ନା ଏକା ଏକା ଡାଇରେକ୍ସନରେ ଦୁଇ ଜଣ ଯାଉଛନ୍ତି, ସେଇଥିପାଇଁ ଇନସାଇଡ୍ରେ ପ୍ଲସ୍ ହବ। So sigma by epsilon naught ହେଉଛି ଇନସାଇଡ୍ ଭିତରେ, ଇନସାଇଡ୍ରେ କ'ଣ ନା electric fielder value. So sigma by epsilon naught is the value of the electric field inner region of the two parallel plate capacitor. ଏଇ ପର୍ଯ୍ୟନ୍ତ ଖୁବ୍ ସିମ୍ପଲି ବୁଝି ହେଇଛି, କିଛି ଅସୁବିଧା ନାହିଁ। କାହାର କିଛି ଅସୁବିଧା ଅଛି ରେ ପିଲେ? ଫଟାଫଟ ମତେ କୁହ। ଓକେ ପିଲେ, ଦେନ୍ ଦେଖିବା when large plate separated by small distance, large plate separated by the small distance, small d. So ସେତେବେଳେ କ'ଣ କହିବା ନା ତା ଭିତରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଇଏ କ'ଣ ହେଇଥାଏ ନା ପାରାଲାଲ ହେଇଥାଏ। ବାସ୍ ଏତିକି କଥା। Then potential difference. Potential difference ହେଉଛି ପିଲେ electric field multiplying by distance between the charge plate. ଆମେ ଜାଣିଛୁ E equals to କ'ଣ? dV by dr। ତାହେଲେ V equals to କ'ଣ? E into R। ୟାକୁ ଆମେ ଜାଣିଛୁ, ଇଏ ହେଉଛି ଫର୍ମୁଲା। ଓକେ, ଏଠି ମୁଁ ଲେଖିଦେଉଛି E equals to dV by dr। ତମକୁ ଜାଣିବାକୁ ସୁବିଧା ହେବ, PDF ରେ ତମକୁ ବୁଝିବାକୁ ସୁବିଧା ହେବ। ତାହେଲେ E equals to V equals to କ'ଣ ପିଲେ? E into D, E into D। Hot 2 ଆଉ 3 ମାର୍କ। ହଉ ଦେଖିବା, କାଲି ଆଡ଼କୁ ଦେଖିବା। ଓକେ ପିଲେ, ଆଜି ଯୋଉଟା ହେଉଛି ଦେଖ, ଦେନ୍ ନେକ୍ସଟ ସେଡ୍ୟୁଲ ନେକ୍ସଟ କରିବା। V equals to sigma D by epsilon, କାହିଁକି ନା E ର ଭ୍ୟାଲୁ ପୁଟ୍ ହେଇଛି sigma by epsilon, sigma by epsilon naught into D. Capacitance of the parallel plate capacitor, capacitance of the parallel plate capacitor, C equals to Q divided by V. Q ର ଭ୍ୟାଲୁ କ'ଣ ପୁଟ୍ କରିବା? Q ର ଭ୍ୟାଲୁ ହେଉଛି ସିଗ୍ମା A, V ର ଭ୍ୟାଲୁ ହେଉଛି sigma D divided by epsilon naught. ଏବେ ସିଗ୍ମା ସିଗ୍ମା କଟିଯିବ, ଇପସାଇଲନ୍ A, ଇପସାଇଲନ୍ଟା ଉପରକୁ ପଳେଇ ଆସିବ, epsilon A divided by D, and this is our final expression, very very important for your final examination. ପିଲେ, କମ୍ପ୍ଲିଟ୍ ହେଇଛି, ଯିବା ନେକ୍ସଟ କ୍ୱେଶ୍ଚନ। ପିଲେ ଦେଖ, ଫଟାଫଟ ବୁଝିଦିଅ, ଦେନ୍ ଆମେ ଆସିବା କିଛି MCQ, hot MCQ, କିଛି ଫର୍ମୁଲା ସିଟ୍। ଓଭରଅଲ୍ ତୁମକୁ ମୁଁ କହିଦେବି ଯେ ଗୋଟିଏ ଚାପ୍ଟର କେମିତି ଭଲସେ ଆମେ ତାକୁ ମେମୋରାଇଜ୍ କରିବା ଓଭରଅଲ୍, ତାକୁ ମଧ୍ୟ ବି ମୁଁ ଏଠି ରଖିଛି। Parallel plate capacitor completely filled with a dielectric. ତାହେଲେ ଡାଇଇଲେକ୍ଟ୍ରିକ୍ ଯେତେବେଳେ ପଶିବ, ଆଗ ଏମିତି ଲେଖିଦେବା ଯେ ଦୁଇଟା ପ୍ଲେଟ୍ ଅଛି, ଯାହାର ଗୋଟିଏ ପ୍ଲେଟ୍ ହେଉଛି ପ୍ଲସ୍ କ୍ୟୁ ଚାର୍ଜ ଆଉ ଗୋଟେ ହେଉଛି ମାଇନସ୍ କ୍ୟୁ ଚାର୍ଜ। ତାହେଲେ ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ହେଉଛି ପ୍ଲସ୍ ସିଗ୍ମା, ଇଏ ହେଉଛି ମାଇନସ୍ ସିଗ୍ମା, ତା ଭିତରେ ସେପାରେସନ୍ ହେଉଛି ଡି, ଆଉ ଯାହାର ସବୁଯାକ ବା ଦୁଇଟା ପ୍ଲେଟ୍ର ଏରିଆ ହେଉଛି ଏ। ଏତିକି କଥା, ଏତିକି ୟା ଭିତରେ ଲେଖା ହେଇଛି, ହେଲା, ୟା ଭିତରେ ଲେଖା ହେଇଛି। ସୋ ଲେଖିବା ସିଗ୍ମା ହେଉଛି କ୍ୟୁ ବାଇ ଏ, ସିଗ୍ମା ହେଉଛି surface charge density, sigma equals to Q by A. ଏବେ electric field between the plates, electric field ଏଇ ପ୍ଲେଟ୍ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ ପିଲେ? ସିଗ୍ମା ବାଇ ଇପସାଇଲନ୍ ଏମ୍, ଆମେ ଜାଣିଛୁ। ଓକେ ପିଲେ, ୟା ପୂର୍ବରୁ ବି ଆମେ କହିଛୁ ଏଇ ସେମ୍ ଜିନିଷ ସିଗ୍ମା ବାଇ ଇପସାଇଲନ୍ not ଥିଲା, କାହିଁକି ନା ଏୟାରରେ ଥିଲା। ଯଦି ମିଡ଼ିୟମ୍ ଭିତରେ ରହିବ ମନେକର ଏଇଟା ହେଉଛି ଦୁଇଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର, ତା ଭିତରେ ଗୋଟେ ଡାଇଇଲେକ୍ଟ୍ରିକକୁ ଆମେ ପୁରେଇ ଦେଇଛୁ, that means oil ପୁରେଇ ଦେଇଛୁ ବା ଗୋଟେ କ'ଣ ପୁରେଇଛୁ ଆମେ? ଅଏଲ୍ ପୁରେଇଛୁ ବା ପେପର ହେଲା, ପେପର ପୁରେଇଛୁ ବା ଉଡ୍ ବା ପ୍ଲାଷ୍ଟିକ ତାକୁ ଆମେ ପୁରେଇଛୁ, ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି ପିଲେ କ'ଣ? କେ। ତାହେଲେ ପିଲେ ଆମେ କ'ଣ କରିବା ଦେଖ, C E equals to sigma by epsilon M। ପିଲେ ଏଗେନ୍ ଆମେ ଜାଣିଛୁ କ'ଣ? ଇପ୍ସାଇଲନ୍ ଏମ୍ ହେଉଛି permittivity of the free space, epsilon naught into ତାହାର dielectric constant, that means K into R, K into epsilon naught ହେଲା। ଇଏ ହେଉଛି ଗୋଟିଏ ମିଡ଼ିୟମର epsilon, permittivity of the medium equals to dielectric constant multiplying by permittivity of the free space. Okay, so ତାକୁ ଆମେ ଏଠି ପୁଟ୍ କରିବା। ଏବେ potential difference between the plates V equals to ED ଆମେ ଜାଣିଛୁ। V equals to ଆମେ କ'ଣ ଜାଣିଛୁ ପିଲେ? E into D। ଏବେ E ର ଭ୍ୟାଲୁ ପୁଟ୍ କରିବା, sigma by K epsilon naught into D। Clear? ଏବେ capacitance C equals to Q by V। Q ଜାଗାରେ ପୁଟ୍ କରିବା sigma A, V ଜାଗାରେ ପୁଟ୍ କରିବା sigma D by K epsilon naught equals to ଏଇ ସିଗ୍ମା ସିଗ୍ମା କ'ଣ ହେଇଯିବ ପିଲେ? କଟିଯିବ। ଏମିତି କଟିଗଲା, ରହିବ କ'ଣ? ଏଇ କେ ଆଉ ଇପ୍ସାଇଲନ୍ ଉପରକୁ ପଳେଇ ଆସିବ, K epsilon naught A by D। So C equals to K epsilon naught A divided by D। ତାହେଲେ ଆମକୁ କ'ଣ ମିଳିଲା ନା ଯଦି ଆମକୁ ଫ୍ରି ସ୍ପେସ୍ ହେବ, ମନେକର ଏଇଟା ହେଉଛି ପାରାଲାଲ ପ୍ଲେଟ୍, ୟା ଭିତରେ କ'ଣ ଅଛି ନା ଏୟାର ଅଛି। ତାହେଲେ ୟା ପାଇଁକି C naught equals to epsilon naught A divided by D। ଯଦି ମନେକର ଏଇଟା ହେଉଛି ଗୋଟିଏ କ୍ୟାପାସିଟର, ୟା ଭିତରେ କ'ଣ ହେଇଛି ନା କେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଲା, କେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଗୋଟିଏ ମିଡ଼ିୟମ ତା ଭିତରେ ପଶିଛି, ତ ସେତେବେଳେ ତାର କ୍ୟାପାସିଟେନ୍ସ ସି ହେଇଯିବ K into epsilon naught A by D। So K time of the C naught। ତାହେଲେ କ'ଣ ହେଲା? ଯଦି କେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଗୋଟିଏ ମିଡ଼ିୟମ ୟା ଭିତରେ ପଶିବ, ତାହେଲେ ତାହାର କ୍ୟାପାସିଟେନ୍ସ ହେବ, ଯଦି ତା ଭିତରେ ଏୟାର ଥିବ ସେତେବେଳେ ତାର କ୍ୟାପାସିଟେନ୍ସ ଯାହା ହେବ ତାହାର କେ ଟାଇମ୍ସ ହେବ। କ୍ଲିୟର ହେଇଛି ପିଲେ? ସୋ ଏତିକି ଆମକୁ ମନେ ରଖିବାର ଅଛି ଯେ C M equals to K into C naught. Okay, ତାହେଲେ C M by C naught equals to K। ୟାକୁ ବି ଆମକୁ ନ୍ୟୁମେରିକାଲ କରିବା କାମରେ ଲାଗିବ। ଯିବା ପିଲେ next question, Hertz number 3, very very important ପିଲେ। ବାୟୋଟ ସାଭାର୍ଟ ଲ ଏ ବର୍ଷ ତୁମର ପଡ଼ିବ ସିଓର, ବାୟୋଟ ସାଭାର୍ଟ ଲ। ତାହେଲେ ପିଲେ ବାୟୋଟ ସାଭାର୍ଟ ଲ କ'ଣ ନା the magnitude of the magnetic field element dB is directly proportional to the current, is directly proportional to the current, is directly proportional to the elementary length and directly proportional to the inversely proportional to the square of the distance between them and କ'ଣ ନା ଏ ଯେ direction is the perpendicular to the plane containing dl and r, that means sin theta, sin theta ସହିତ ସମାନ୍ତରାଳ, equal sin theta ସହିତ proportional. Okay, so ପିଲେ ନେକ୍ସଟ ଆମେ କ'ଣ କରିବା ଦେଖ, ଏଇଟା ହେଉଛି ଗୋଟିଏ ୱାୟାର, କରେଣ୍ଟ କ୍ୟାରିଂ ୱାୟାର, ୟା ଭିତରେ I current ଏମିତି ଫ୍ଲୋ ହେଉଛି। ଓକେ ପିଲେ, ତା ଉପରେ ଆମେ ଗୋଟେ ଛୋଟ ସେଗମେଣ୍ଟ DL consider କରିବା। ଏଇ DL ଠାରୁ R ଡିଷ୍ଟାନ୍ସରେ ଆମେ ଗୋଟେ ପଏଣ୍ଟ P consider କରିଛୁ। ଏଇ P ପଏଣ୍ଟରେ ଛୋଟ ସେଗମେଣ୍ଟ ନେଇଛୁ। ତାହେଲେ ଏଇ ଛୋଟ ସେଗମେଣ୍ଟ ପାଇଁକି ଆମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ବହୁତ ସ୍ମଲ୍ ମିଳିବ। ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ସ ଅନୁସାରେ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ କ'ଣ ହେବ? ଇନୱାର୍ଡ ହେବ, perpendicular to the plane of the paper and inward ହେବ। ଯେହେତୁ କରେଣ୍ଟ ଏମିତି ଡାଇରେକ୍ସନ ଯାଉଛି, କରେଣ୍ଟ ଯଦି ଏମିତିଆ ଡାଇରେକ୍ସନରେ ଯିବ ତାହେଲେ କ'ଣ ହେବ ନା ଏଇ ଜାଗାରେ ଏମିତି ଇନୱାର୍ଡ ହେବ, ଏଇ ଜାଗାରେ ଆଉଟୱାର୍ଡ ହେବ। ତାହେଲେ ଇନୱାର୍ଡ ଆଉ ଆଉଟୱାର୍ଡ ଡାଇରେକ୍ସନ ବୁଝିହେଲା? ଡଟ୍ ସର୍କଲ ଆଉ କ୍ରସ୍ ସର୍କଲ। କ୍ରସ୍ ସର୍କଲ ମାନେ ହେଉଛି perpendicular to the plane of the paper and inward, ଆଉ ଡଟ୍ ସର୍କଲ ମାନେ ହେଉଛି perpendicular to the plane of the paper and outward। ଯଦି ପିଲେ ଏମିତିଆ ଯଦି ହେଇଥାନ୍ତା ଯେ ଏମିତିଆ କରେଣ୍ଟ ଫ୍ଲୋଟା ଏମିତିଆ ହେଉଛି ପିଲେ, ସେତେବେଳେ ହେଇଥାନ୍ତା କ'ଣ ପିଲେ? ଏଇଟା ହେଉଛି କ୍ରସ୍ ସର୍କଲ, ଏଇଟା ହେଉଛି ପିଲେ Dot circle. So ଏଇ ଚାରିଟା ଜିନିଷକୁ ଆମେ ଯଦି ମିଶେଇଦେବା, ଆମକୁ ମିଳିବ dB proportional to I dl sin theta divided by r square. ପିଲେ, ପ୍ରୋପୋର୍ସନାଲ ସାଇନ୍ ଯେତେବେଳେ ଉଠେ, ସେତେବେଳେ ଆମକୁ ଲେଖିବାକୁ ପଡ଼େ ଇକ୍ୱାଲ୍ସ ଟୁ କନଷ୍ଟାଣ୍ଟ। ସୋ ଏଇଟାକୁ ଆମେ କେ ଧରିଛୁ, K I dl sin theta divided by r square. ପିଲେ, ଇନ୍ CGS, CGS ରେ k equals to 1। CGS ରେ ପିଲେ k equals to କ'ଣ ପିଲେ? 1। ସେତେବେଳେ ଏଇଟା ଏହାର ଭ୍ୟାଲୁ ହେବ, ହଁ, I dl sin theta divide by r square ଏତେ ଗସ୍। କ୍ଲିୟର ପିଲେ? ଏଇ ପର୍ଯ୍ୟନ୍ତ clear? No doubt, everything is clear. All the best all of you and all of your patience. ଆଉ ଟିକେ ପେସେନ୍ସ ଧର। ଆଉ ତିନିଟା କ୍ୱେଶ୍ଚନ୍ ମୁଁ କରିବି, ଲଙ୍ଗ କ୍ୱେଶ୍ଚନ୍। ଆଉ ତିନିଟା କ୍ୱେଶ୍ଚନ୍ କରିବି, hot six question, very very important for your final examination 2024। ପିଲେ, ଇନ୍ SI, SI ରେ k equals to ପିଲେ କ'ଣ? K equals to mu naught by 4 pi, mu naught by 4 pi. ଆଜି ପଢ଼ିବା, ଏବେ ପଢ଼ିବା, ଏବେ ଜାଣିବା, ଏବେ ୟାକୁ ମନେ ରଖିବା। ପିଲେ, ମୁଁ କ'ଣ କହିଲି? ଏବେ ପଢ଼ିବା, ଏବେ ଜାଣିବା, ଏବେ ୟାକୁ ମନେ ରଖିଦେବା। ସେଭଳି ଭାବରେ ପଢ଼ିବାକୁ ପଡ଼ିବ। ଏପର୍ଯ୍ୟନ୍ତ ବି ଆମେ ବୁଝିବାକୁ ଟିକେ ପ୍ରୋବ୍ଲେମ୍ ଅଛି, don't worry about it, forget all of those. ଏବେ ପଢ଼ୁଛି, ଏବେ ଜାଣୁଛି, ଏବେ ହିଁ ମୁଁ ମନେ ରଖିବି। So in SI, K equals to mu naught by 4 pi. So dB is equals to mu naught by 4 pi. ଏଇ k ର ଭ୍ୟାଲୁ ହେଉଛି SI ରେ mu naught by 4 pi। ଆଉ ବାକି ଯେମିତି ଆଜି ସେମିତି ରହିବ। ସୋ ଏତେ କ'ଣ ହବ? ଟେସ୍ଲା ହବ। ଏବେ ପିଲେ, ମୁଁ କ'ଣ କଲି ଦେଖ। ଉପରେ ଗୋଟେ ଆର୍, ତଳେ ଗୋଟେ ଆର୍ ମଲ୍ଟିପ୍ଲାଇଂ କରାଗଲା। ତ ଉପରେ ଆର୍, ତଳେ ଆର୍ ଯଦି ମଲ୍ଟିପ୍ଲାଇଂ କରାଯିବ, ଦେନ୍ କ'ଣ ହେବ ପିଲେ? ଉପରେ ଆର୍, ତଳେ ଆର୍ ଯଦି ମଲ୍ଟିପ୍ଲାଇଂ କରାଯିବ, ଦେନ୍ କ'ଣ ହେବ ପିଲେ? କୁହ, ଫଟାଫଟ କୁହ। ତାହେଲେ କ'ଣ ହେବ? ଏଇଟା ଆର୍ କ୍ୟୁବ୍ ହେଇଯିବ। ଆଉ ଉପରେ ଏଇଟା କ'ଣ ହେବ? ଆଇ। ଆଇଟା ହେଉଛି କ'ଣ ନା scalar quantity. Scalar quantity L dl r sin theta, that means dl cross r. ଆଉ ଏଇଟା ହେଲା ୟାର କ'ଣ? Vector form. ପିଲେ, କ'ଣ କହିଲି ମୁଁ? Vector form. Show ଏତିକି କ୍ୱେଶ୍ଚନ୍ ବି ଭଲସେ କରି ରଖିଥିବ। ଓକେ, ଯିବା ନେକ୍ସଟ। ୟାର ଗୋଟିଏ ଆପ୍ଲିକେସନ୍, ଏଇଟା ବାରମ୍ବାର କ୍ୱେଶ୍ଚନ୍ ପଚାରିଥାଏ, ଖୁବ୍ important. Using Biot-Savart law, find the value of the magnetic field on the axis of the circular current carrying loop. ଇଏ ହେଉଛି ପିଲେ 7 ମାର୍କର ପଚାରିଥାଏ। ଓକେ, କ'ଣ କରିବାକୁ ପଡ଼ିବ? ସର୍କୁଲାର କରେଣ୍ଟ କ୍ୟାରିଂ ରିଙ୍ଗ ଏମିତିଆ ବନାଇବାକୁ ପଡ଼ିବ। ତ ଏମିତିଆ ଗୋଟେ ସର୍କୁଲାର କରେଣ୍ଟ କ୍ୟାରିଂ ରିଙ୍ଗ, ୟାର ସେଣ୍ଟର ହେଉଛି ସି। ଆଉ ପିଲେ, ଏଇ ଯେଉଁ ତାର ସର୍କମଫରେନ୍ସ ଉପରେ ଡିଏଲ୍ ଆମେ ଗୋଟେ ସ୍ମଲ୍ ଏଲିମେଣ୍ଟାରୀ ଲେନ୍ଥ କନସିଡର କରିବା। ସୋ ଡିଏଲ୍ ଠାରୁ ଏଇ ସି ଡିଷ୍ଟାନ୍ସ ହେଲା ଏ। ଏବେ ଏଇ ସେଣ୍ଟର ତାକୁ ଯଦି ଆମେ ଏକ୍ସଟେଣ୍ଡ କରିବା, ତାହେଲେ ସିଏ ହେଉଛି ଆମର କ'ଣ? ଇଏ ହେଉଛି ଆମର axis of the circular current carrying loop. ଏଇଟା ହେଉଛି ସେଣ୍ଟର ଆଉ ଇଏ ହେଉଛି ଏକ୍ସିସ୍ ତାହାର ହେଲା। ତ ଏଇ ଏକ୍ସିସ୍ ଉପରେ ଏଇ ଜାଗାରେ ଗୋଟେ ମୁଁ ପି ପଏଣ୍ଟ କନସିଡର କଲି ମୁଁ। This point is the P point, ଆମେ ଏମିତି କନସିଡର କଲୁ। ଓକେ ପିଲେ, ଲେଟ୍ ହେଇଗଲା? କିଛି ଲେଟ୍ ହେଇନାହିଁ ପିଲେ, ଯାହା ଲେଟ୍ ହେଇଛି ହେଇଛି। ଏବେଠୁ ଷ୍ଟାର୍ଟ କର, ଏବେଠୁ ଦେଖ, ପଛରେ ଦେଖିଦେବ। ଯେତିକି କ୍ଲାସ୍ ପାଠ ପଢ଼ା ହେଇଛି ପଛରେ ଦେଖିଦେବ, ହେଲା। ଓକେ ପିଲେ, ତ ଦେଖିବା ଏଠି କ'ଣ ହେଲା ନା ଏଇ ଡିଏଲ୍ ଏତିକି ଏଲିମେଣ୍ଟାରୀ ଲେନ୍ଥ ପାଇଁକି ଏଠି କେଉଁ ଡାଇରେକ୍ସନ୍ ହେବ ନା ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ସ ହେଲା। ଆଗକୁ ମୁଁ ତୁମକୁ ଦେଖେଇଦେବି କେମିତିଆ ଡାଇରେକ୍ସନ୍ ହେଲା, ଡାଇରେକ୍ସନ୍ କେମିତିଆ ବାହାରୁଛି ଆଗକୁ ଦେଖେଇଦେବି ହେଲା। ଯେଉଁଟା ଟିକେ ପୂର୍ବରୁ ମୁଁ ଡିସ୍କସନ୍ କରୁଥିଲି ଏଇଠି ପିଲେ, ଏଇ ଯେ ଡାଇରେକ୍ସନ୍ ହେଲା, ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ସ। ଏଇସବୁ ଡାଇଗ୍ରାମ ଆଗକୁ ଅଛି ହେଲା, ଆଗକୁ ମୁଁ ଦେଖେଇବି କେଇଭଳି ଭାବରେ ଡାଇଗ୍ରାମ ୟାର ଡାଇରେକ୍ସନ୍ କେମିତି ବାହାରେ। ସୋ ଦେଖ, ପୂର୍ବରୁ ବି ଡିସ୍କସନ୍ ହେଇଛି, ପୁଣି ଏବେ ବି ମୁଁ ତାକୁ ରିଭିଜନ୍ କରୁଛି ସବୁ ଜିନିଷ। ସୋ ପିଲେ, ଏମିତିଆ ଡାଇରେକ୍ସନ୍ରେ ଏହାର ଡାଇରେକ୍ସନ୍ ରହିବ। ପୁଣି ୟାର ଅପୋଜିଟ୍ ସାଇଡ଼୍ରେ ଏମିତିଆ ଗୋଟେ ଡିଏଲ୍ ଯଦି ମୁଁ ଛୋଟ ସେକ୍ସନ୍ ଧରିବି, ୟା ପାଇଁ କି ଡିବି ଏମିତିଆ ଡାଇରେକ୍ସନ୍ରେ ରହିବ। ହେଲେ ଏଇଭଳି ଭାବରେ ଅପୋଜିଟ୍ ଅପୋଜିଟ୍ ବହୁତ ଆମକୁ ଡିଏଲ୍ ଛୋଟ ଛୋଟ ଏଲିମେଣ୍ଟ ଆମେ କନସିଡର କରିପାରିବା। ଏବେ ଆଟଲିଷ୍ଟ ଏବେ ଏଇ ଦୁଇଟିଆ ଏଲିମେଣ୍ଟାରୀ ଲେନ୍ଥ ପାଇଁକି ଯେଉଁ ଦୁଇଟିଆ ଡିବିର ଡାଇରେକ୍ସନ୍ ଆମକୁ ମିଳିଛି, ସୋ ୟାକୁ ଆମେ କମ୍ପୋନେଣ୍ଟରେ ସ୍ପ୍ଲିଟ୍ କରିବା। ଓକେ, ସୋ ଏଇ ଡିବିର ଦୁଇଟା କମ୍ପୋନେଣ୍ଟ ଆମକୁ ମିଳିବ। ଏଟା ହେଉଛି ଡିବି ସାଇନ୍ ଥିଟା, ଏଟା ହେଉଛି ଡିବି କସ୍ ଥିଟା। ୟାର ବି ଦୁଇଟା ଆମକୁ ମିଳିବ, ଏଟା ହେଉଛି ଡିବି କସ୍ ଥିଟା, ଏଟା ହେଉଛି ଡିବି ସାଇନ୍ ଥିଟା। ଏଟାକୁ ଲେଖିଦେବାକୁ ପଡ଼ିବ। ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି ଫାଇ।
ପିଲେ, ଇଏ ଯଦି ଫାଇ ହେବ, ଇଏ ଯଦି 90 ଡିଗ୍ରୀ ହେବ, ଇଏ ହେଉଛି 90 ମାଇନସ୍ ଫାଇ, ଇଏ 90 ମାଇନସ୍ ଫାଇ, that means ଏତିକି ହେଉଛି 90 ଆଉ ଇଏ ହେଉଛି 90, ତାହେଲେ ଇଏ ହେଉଛି ଫାଇ। ଯଦି ଇଏ ଫାଇ ହେବ, ଇଏ ଆଉ ଇଏ ମିଶିକି ହେଉଛି 90 ଡିଗ୍ରୀ, ପୁଣି ଇଏ ଆଉ ଇଏ ମିଶିକି 90 ଡିଗ୍ରୀ। ସୋ ଇଏ ଫାଇ ଯଦି ହେବ, ଇଏ ଅବଭିୟସଲି ଫାଇ ହେବ। ସିମିଲାରଲି ଏପଟେ ବି ଇଏ ଫାଇ ହେବ। କ୍ଲିୟର ପିଲେ? ଏବେ କ'ଣ ହେଲା ନା ଡିବି ସାଇନ୍ ଫାଇ ଆଉ ଡିବି ସାଇନ୍ ଫାଇ ଦେଖ ଅପୋଜିଟଲି ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ହେଇଯାଇଛି। So they cancel each other. କେବଳ ଆମକୁ ଏଇ ଏକ୍ସିସ୍ରେ ଆମକୁ କେବଳ ଇଲେକ୍ଟ୍ରିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ମିଳିବ ଆଣ୍ଡ ସେଟା ହେବ dB cos theta, dB cos theta। ୟାକୁ ଇଣ୍ଟିଗ୍ରେସନ୍ କରିଦେଲେ ଆମକୁ ଫାଇନାଲ୍ ରେଜଲ୍ଟ ମିଳିବ। ତ ଲେଖିବା କେମିତି ଦେଖ। Consider a current element dl at the top of the loop, top of the loop ହେଲା ତା ମୁଣ୍ଡ ଉପରେ, top of the loop, ଆଉ ଗୋଟେ ବଟମ୍ରେ ବି ଏମିତି ଧରିବାକୁ ପଡ଼ିବ। ସୋ ଆର୍ ହେଉଛି ପୋଜିସନାଲ ଭେକ୍ଟର, ଏକ୍ସ ହେଉଛି distance between the center and P। ପିଲେ ଦେଖ, ଏ ଯେଉଁଭଳି ଭାବରେ ଲେଖା ହେଇଛି ନା, ୟା ଦେହରେ ଲେଖିବାକୁ କମ୍ ପଡ଼ିବ ଆଉ ଲେଖାଟା ତୁମର ଛୋଟ ରହିବ ଆଉ ବହୁତ ଇଣ୍ଟରେଷ୍ଟିଂ ୱେରେ ତୁମେ ଲେଖି ଆସିପାରିବ ଅଳ୍ପ ଟିକେ ହେଲା। ପିଲେ, ଏଠି ଫିଜିକ୍ସରେ ଅଧିକା ଲେଖିଲେ ନମ୍ବର ମିଳେ ନା, ଫିଜିକ୍ସରେ ଠିକ୍ ଲେଖିଲେ ଠିକ୍ ନମ୍ବର ମିଳିବ। ପିଲେ, କ'ଣ କହିଲି ବୁଝିହେଲା? From Biot-Savart law, dB equals to mu naught by 4 pi I dl sin theta divided by r square. ଆମେ ପିଲେ ଜାଣିଛୁ dl perpendicular to r, that is theta equals to 90 degree. ପିଲେ, dB equals to mu naught by 4 pi into I dl divided by r square. କାହିଁକି ନା theta ହେଉଛି 90 ଡିଗ୍ରୀ। ଓକେ, dl ଆଉ r ହେଉଛି ପରପେଣ୍ଡିକୁଲାର। Dl ଆଉ r ହେଉଛି ପିଲେ ସବୁବେଳେ ପରପେଣ୍ଡିକୁଲାର। ଏଇ ହେଉଛି dl, ଏଇ ୟାକୁ ତଳକୁ କର, ୟାକୁ ଏମିତିଆ କର, ୟାକୁ ଏମିତିଆ କର, ସବୁବେଳେ ପରପେଣ୍ଡିକୁଲାର। କ'ଣ କହିଲେ ବୁଝିଗଲା କି? ଇଏ ତଳ ଉପରକୁ ଯାହା କର ନା କାହିଁକି, ଇଏ ୟା ସହିତ ସବୁବେଳେ ପରପେଣ୍ଡିକୁଲାର ରହିବ। ସୋ ପିଲେ, dB equals to ଆମକୁ ମିଳିଲା mu naught by 4 pi IDL divide by r square. ପିଲେ ଦେଖ, if phi be the angle between OC and OP, then dB can be resolved into two component. ଏଟା ହେଉଛି dB sin theta, dB cos theta। ଏବେ ଇଏ ହେଉଛି କ'ଣ ହବ? ଆଡ୍ ହବ। ଏତିକି କଥା ଆମେ ଏଠି ଲେଖିଛୁ। ସୋ dBx, x କମ୍ପୋନେଣ୍ଟଟା ଆଡ୍ ହବ। So dB cos theta, dB cos phi। So dB ର ଭ୍ୟାଲୁ ଆମେ ପୁଟ୍ କରିବା mu naught by 4 pi IDL। ହଁ, ଏମିତି ପୁଟ୍ କରିବା। ଏବେ ଏଇ cos phi ର ଭ୍ୟାଲୁ କ'ଣ ହବ ଦେଖ, ଫଟାଫଟ ଆମେ କରିବା। Cos phi ର ଭ୍ୟାଲୁ କ'ଣ ହବ ପିଲେ, ଫଟାଫଟ କୁହ। Cos phi means କ'ଣ? Cos phi base by hypotenuse. So a by r, a by r, a by r put କରିଦେଲେ, a by r। ୟାକୁ ଆମେ r ଧରିଛୁ, ଏ ଡିଷ୍ଟାନ୍ସକୁ ଆମେ r ଧରିଛୁ। ଏଗେନ୍ ପିଲେ, ଏଇ r equals to କ'ଣ ହବ ପିଲେ? R equals to root over a square plus x square. Okay ପିଲେ, ଏବେ ଦେଖ, total magnetic field at point P। ଆଚ୍ଛା, ଏଠି କ'ଣ ହେଲା? Cos phi ର ଭ୍ୟାଲୁ ପୁଟ୍ କରାଗଲା। ଦେଖ, mu naught I dl 4 pi r square. Okay, ଇଏ ହେଉଛି a by r, so ଏଟା r cube ହେଇଗଲା, ଏଟା a ରହିଲା, dl। ଏବେ total magnetic field at point P, P ପଏଣ୍ଟରେ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ, ୟାକୁ ଆମକୁ ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ। So integration dBx equals to ଯାହା ଅଛି ସେଇଆ, ଏଟା ହେଉଛି dl। ପିଲେ, dl କୁ ଯଦି ଇଣ୍ଟିଗ୍ରେସନ୍ କରିବା, ତାହେଲେ ୟାର ସର୍କମଫରେନ୍ସ ମିଳିବ। ହେଲା, ଇଏ ତ ହେଉଛି ଗୋଟେ ସର୍କୁଲାର ପାର୍ଟ, ତ ସର୍କୁଲାର ସର୍କମଫରେନ୍ସର ଗୋଟିଏ ପାର୍ଟ। ତ ୟାକୁ ଯଦି ଇଣ୍ଟିଗ୍ରେସନ୍ କରିବା, ଇଏ ଟୋଟାଲ ସର୍କମଫରେନ୍ସ ଆମକୁ କାଢ଼ିକି ଦେବ। ତାହେଲେ ଟୋଟାଲ ସର୍କମଫରେନ୍ସ ହେଉଛି 2 pi r। 2 pi r means ଏଠି ହେଉଛି r ନୁହେଁ, ଏଟା ହେଉଛି a। So 2 pi a, ଏଟା ହେଉଛି ତାର ସର୍କମଫରେନ୍ସ। ପାଇ ପାଇ କଟିଲା, 2 2 ଏମିତି କଟିବ, ଫାଇନାଲି ଆମକୁ ମିଳିବ mu naught I r square divided by r cube. Okay ପିଲେ, so this is our final expression. ଏବେ ଟିକେ ଖାଲି ଆଡ୍ କରିଦେବା ଯେ B equals to mu naught I a square by 2, ଏଇ r ଜାଗାରେ ଏଇଟାକୁ ପୁଟ୍ କରିବା, root over a square plus x square। ଦେଖ, root over a square plus x square whole to the power 3 by 2। ଏଇଟା ହେଲା ଆମର ଫାଇନାଲ ଏକ୍ସପ୍ରେସନ୍। ଆଉ କ'ଣ? ଆଉ ଭାବିବାର କିଛି ନାହିଁ ପିଲେ, ଆଉ କିଛି ଭାବିବାର ନାହିଁ, ଆଉ କିଛି ଭାବିବାର ନାହିଁ। ଖାଲି ଫଟାକ କିନା ଯାଇକି ପାଠଟା ପଢ଼ିଦେବାର ଅଛି, ହେଲା। ଫଟାକ କିନା ବୁଝି ପକେଇବାର ଅଛି, ଫଟାକ କିନା ପଢ଼ିଦେବାର ଅଛି। ଓକେ ପିଲେ, ଯଦି ଏନ୍ ଟର୍ନ ହେବ, ଜଷ୍ଟ ଖାଲି ଗୋଟିଏ ଏନ୍ ମଲ୍ଟିପ୍ଲାଇଂ ହେବ, ବାସ୍ ଶୋଇଲା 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 ଶୋଇଲା, କାମ ଶୋଇଲା। ଯିବା ନେକ୍ସଟ କ୍ୱେଶ୍ଚନ ପିଲେ, ଫଟାଫଟ ଦେଖ। Hot question 5 4, hot question 4 ପିଲେ। ହଟ୍ କ୍ୱେଶ୍ଚନ 4 ତ ଏଟା ତ ଆସିଯାଇଛି ହେଲା, ଆଗ ଯାଇକି ଫାଇନାଲ ଏକ୍ଜାମରେ ଲେଖି ପକାଅ ୟାକୁ। ସୋ ବୋହର୍ସ ପୋଷ୍ଟୁଲେଟ୍ କରିବା ତା ପୂର୍ବରୁ ଟିକେ H2O break, okay. ଟିକେ H2O consumption କଲି ମୁଁ, H2O ଟିକେ କନଜ୍ୟୁମ୍ କଲି। ଏବେ ଆରମ୍ଭ କରିବା। State Bohr's postulate for theory of the atomic model of hydrogen. Bohr's atomic postulate ଫଟାଫଟ ଏଇ କେତେଟା ଚାରିଟା ପଏଣ୍ଟ ଅଛି, ଆମେ ଲେଖିପାରିବା। କ'ଣ ଚାରିଟା ପଏଣ୍ଟ? ଆଚ୍ଛା, ଚାରିଟା କ'ଣ ପଏଣ୍ଟ ଅଛି ଦେଖ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖ ଆମକୁ ଯେ ନ୍ୟୁକ୍ଲିୟର କନସେପ୍ଟ। ନ୍ୟୁକ୍ଲିୟର କନସେପ୍ଟ ଦେଖ ଯେ an atom consist of small and massive central core called nucleus around which planetary nucleus revolve. ତା ସେଣ୍ଟରରେ ରହୁଛି ନ୍ୟୁକ୍ଲିୟସ୍, ତା ଚାରିପଟେ ଇଲେକ୍ଟ୍ରନ୍ ବୁଲୁଛି। This is the first concept, nuclear concept. ଏତିକି କଥା ମନେ ରହିଲେ ତମେ ଲେଖିପାରିବ ଯେ ହେଉଛି ଗୋଟିଏ ଆଟମ୍, ତା ସେଣ୍ଟରରେ ରହୁଛି କ'ଣ ପିଲେ? ପିଲେ ପିଲେ ପିଲେ, ଫଟାଫଟ ପିକ୍ଟୋରିଆଲି ମନେ ରଖ, ପିକ୍ଟୋରିଆଲି। ଗୋଟିଏ ହେଉଛି ଆଟମ୍, ଆଟମ୍ ତ ସ୍ଫିୟର, ମାନେ ସ୍ଫିୟର ଭଳିଆ ଦେଖିବାକୁ, ତା ସେଣ୍ଟରରେ ରହୁଛି ନ୍ୟୁକ୍ଲିୟସ୍, ତା ଚାରିପଟେ କ'ଣ ନା ଇଲେକ୍ଟ୍ରନ୍ ଏମିତି ବୁଲୁଛି। So this is the nuclear concept. Quantum concept ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ଉପରେ ବହୁତ କ୍ୱେଶ୍ଚନ ହେଇଥାଏ, ବହୁତ କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ ହେଲା। Out of all the permitted orbits in a classical mechanics, electron exists in only those orbit in which its angular momentum become integral multiple of the h by 2 pi. जो परमिटेड ऑर्बिट ଅଛି ନା କ୍ଲାସିକାଲ ମେକାନିକ୍ସରେ, ତା ଭିତରେ ସେଇ ପରମିଟେଡ୍ ଅର୍ବିଟ୍ରେ ଇଲେକ୍ଟ୍ରନ୍ ରହିବ ଯାହାର ଆଙ୍ଗୁଲାର ମୋମେଣ୍ଟମ୍ ହେଉଛି h by 2 ପାଇର integral multiple. So L equals to mvr equals to nh by 2 pi, ଯେଉଁଠି n ହେଲା 0 1 2 3 dot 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 dot. ଏବେ ଆସିବା ଷ୍ଟେସନାରୀ ଅର୍ବିଟ୍। ପିଲେ, ଏଇଠି ତୁମକୁ ଟିକେ ମୁଁ ଖାଲି ଡିସ୍କସନ୍ କରିଦେଉଛି। ମନେକର ତୁମକୁ କହିଲା ଥାର୍ଡ ଅର୍ବିଟ୍ର ଏଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? ପିଲେ, କମେଣ୍ଟ କରି ମୋତେ କହିଲ, ଥାର୍ଡ ଅର୍ବିଟ୍ରେ ଏଙ୍ଗୁଲାର ମୋମେଣ୍ଟମ୍ କ'ଣ ହେବ? ପିଲେ, କିଛି ନାହିଁ, ଏମିତିଆ କ୍ୱେଶ୍ଚନ୍ ଯଦି ରହିଲା ନା, ଫଟାକ କିନା କରିଦେଇ ପଳେଇ ଆସିବ ଏନ୍ ଜାଗାରେ 3 ପୁଟ୍ କରିକି। ସୋ ଯଦି କହିବ, ଟିକେ ଏକ୍ସଟ୍ରା ମୁଁ କରୁଛି ପିଲେ, ଏକ୍ସଟ୍ରା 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 ଏକ୍ସଟ୍ରା, କ'ଣ ସ୍ପେଲିଂ ହେଲା ଏକ୍ସଟ୍ରା? EXTRA। ଆଚ୍ଛା, ମନେକର ନା angular momentum in third orbit କ'ଣ ହେବ ପିଲେ? L3 equals to 3h by 2 pi. ଦେଖ କେତେ ସିମ୍ପଲ। ସୋ ଏତେ ସିମ୍ପଲ ହେଲା, ଏମିତି କରି ଆସିବାକୁ ପଡ଼ିବ। ଆଉ ଏଭଳି ବହୁତ କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ ପଚାରିଥାଏ ପିଲେ। ଷ୍ଟେସନାରୀ ଅର୍ବିଟ୍ କ'ଣ ନା while revolving in the permissible orbit, an electron does not radiate energy. These non radiating orbit are called stationary orbit, okay. जो परमिटेड ଅର୍ବିଟ୍ରେ ଯେତେବେଳେ ଇଲେକ୍ଟ୍ରନ୍ ବୁଲୁଛି, ସେତେବେଳେ କୌଣସି ସେ ଏନର୍ଜି ରେଡିଏଟ୍ କରେ ନା, ତାକୁ ପିଲେ କ'ଣ କୁହାଯାଏ? Stationary orbit. Frequency condition ପିଲେ କ'ଣ? ଫ୍ରିକ୍ୱେନ୍ସି କଣ୍ଡିସନ ହେଲା when electron make a transition, okay, from higher energy to lower energy, from higher energy to lower energy level, then it radiates energy equals to h nu. ତାହେଲେ ହାଇ ଟୁ ଲୋ ଆସୁଛି, h nu energy release କଲା ବାଇ absorbing same energy, ସେତିକି ଏନର୍ଜି ତାକୁ ଦେଲେ ପୁଣି ସିଏ ଲୋ ଟୁ ହାଇ ପଳେଇବ। ଏଇଟା ହେଉଛି ଆମର frequency condition. High to low ଆସୁଛି, that means ତାକୁ କ'ଣ କରିବାକୁ ପଡୁଛି ନା ଏନର୍ଜି ରେଡିଏଟ୍ କରିବାକୁ ପଡୁଛି। ପୁଣି ଲୋ ଟୁ ହାଇ ଯିବ ସେତିକି ଏନର୍ଜି ସିଏ ଆବଜର୍ଭ କରିସାରିଲା ପରେ। ସୋ ଏତିକି ହେଉଛି ଆମର ବୋର୍ସ ମଡେଲର ପୋଷ୍ଟୁଲେଟ୍। ଯିବା ନେକ୍ସଟ କ୍ୱେଶ୍ଚନ ପିଲେ।
ନେକ୍ସଟ କ୍ୱେଶ୍ଚନ୍ ହେଉଛି 7 ମାର୍କିଆ ପାଇଁକି ଖୁବ୍ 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 ଇମ୍ପୋର୍ଟାଣ୍ଟ। କେତେ ଇମ୍ପୋର୍ଟାଣ୍ଟ ମୁଁ କହିପାରିବିନି, ବଟ୍ ଖୁବ୍ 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 ଇମ୍ପୋର୍ଟାଣ୍ଟ। ସୋ ଦେଖ, ଏକ୍ସପ୍ରେସନ୍ ବହୁତ ଥର ମୁଁ ୟାକୁ ଡିସ୍କସନ୍ କରିଛି। ମୁଁ ପୁଣି ଆଜି ଲାଷ୍ଟ ଫାଇନାଲ୍ ଆମେ ଯେତେବେଳେ ଆସି ପହଞ୍ଚିଛୁ ୱାର୍ ସିଚୁଏସନ୍ରେ, ଓକେ, ଫାଇନାଲ୍ ୱାର୍ ଆଜି। ତ ଦେଖ, expression for the radius and energy, expression for radius and energy. ଆମେ କ'ଣ କରିବା? ଗୋଟିଏ ଏମିତି ସର୍କଲ୍ ଡ୍ର କରିବା। ଏଇଟା ହେଉଛି କ'ଣ ନା ଏଟମ୍। ଏଟମ୍ ତା ଚାରିପଟେ କିଏ ବୁଲୁଛି ନା ଇଲେକ୍ଟ୍ରନ୍ ବୁଲୁଛି। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଏଇଟା ହେଉଛି ହାଇଡ୍ରୋଜେନ୍ ଏଟମ୍। ହାଇଡ୍ରୋଜେନ୍ ଏଟମ୍ର ଗୋଟିଏ ଇଲେକ୍ଟ୍ରନ୍। ତାହାର ପ୍ରୋଟନ୍ କେତେ? ପ୍ରୋଟନ୍ ହେଉଛି ଇ, ଗୋଟିଏ ପ୍ରୋଟନ୍। ଆମେ ଇନ୍ ଜେନେରାଲ ଯଦି ବନେଇବା, ତାହେଲେ କହିବା ତାହାର ପ୍ରୋଟନ୍ ସଂଖ୍ୟା ହେଉଛି ଜେଡ୍। ତାହେଲେ ପ୍ରୋଟନ୍ ସଂଖ୍ୟା ଯଦି ଜେଡ୍ ହେବ, ତାହାର ଚାର୍ଜ କେତେ ନା ପ୍ରୋଟନ୍ ସଂଖ୍ୟା ଜେଡ୍ ଯଦି ହେବ, ଗୋଟିଏ ପ୍ରୋଟନ୍ର ଚାର୍ଜ ହେଉଛି ଇ, ଜେଡ୍ ସଂଖ୍ୟକ ପ୍ରୋଟନ୍ର ଚାର୍ଜ ହେବ ଜେଡ୍ ଇ। କେତେ ସିମ୍ପଲ। ଆଉ ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ସବୁବେଳେ ମାଇନସ୍ ଇ ହେଇଥାଏ, ଆମେ ଜାଣିଛୁ ତାକୁ। ଇଲେକ୍ଟ୍ରନ୍ର ମାସ୍ ଏମ୍ ହେଇଥାଏ, ତାକୁ ଆମେ ଜାଣିଛୁ 9.11 into 10 to the minus 31 kg, ତାକୁ ମଧ୍ୟ ବି ଆମେ ଜାଣିଛୁ। ଏଠି ମୁଁ ସବୁ ଲେଖିଦେଇଛି, ଏଠି ମୁଁ ସବୁ ଲେଖିଦେଇଛି ଫଟାଫଟ। ଏଠି ଦେଖ, ଏଠି ସର୍ଟ ନୋଟ୍ ଏଠି ସବୁ ଲେଖିଦେଇଛି। ସବୁ ଯାକ ତମେ ମନେ ରଖିବ ହେଲା, ଯାହା ଲେଖିଦେଇଛି ମୁଁ ସବୁ ଯାକ। ଏ ପିଲେ, ସବୁ ଯାକ ଏଠି ମନେ ରଖିବ। ଏବେ ଫାର୍ଷ୍ଟ ଆମେ ରେଡ଼ିୟସ୍ ବାହାର କରିବା। ତ ରେଡ଼ିୟସ୍ କେମିତି ବାହାର କରିବା ଦେଖ, centripetal force equals to Coulombian force. ଏଇଟା ହେଉଛି ପିଲେ ଫାର୍ଷ୍ଟ ଆମର କ'ଣ, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। Centripetal force equals to Coulomb. Centripetal force ମାନେ ହେଉଛି ସର୍କୁଲାର ପାଥରେ ଯଦି ଗୋଟେ ବଡି ମୁଭ୍ କରିବ, ତାହେଲେ ତା ପାଇଁ କି ରିକ୍ୱାରମେଣ୍ଟ ହେଇଥାଏ ସେଣ୍ଟ୍ରିପିଟାଲ ଫୋର୍ସ। ପିଲେ, ଯେଉଁ ଏଟମ୍ ଭିତରେ ଇଲେକ୍ଟ୍ରନ୍ ବୁଲୁଛି, ତାକୁ ବୁଲିବା ପାଇଁ କି ସେଇ ସେଣ୍ଟ୍ରିପିଟାଲ ଫୋର୍ସ କିଏ ଇଏ କରେ, ମାନେ ପ୍ରୋଭାଇଡ଼ କରେ ନା କୁଲମ୍ବିଆନ ଫୋର୍ସ। ତାହେଲେ ସେଣ୍ଟ୍ରିପିଟାଲ ଫୋର୍ସ ହେଉଛି mv square by r। ଯେଉଁ ଭିଟା ହେଉଛି for velocity of the nth orbit, r ହେଉଛି velocity of the radius of the nth orbit, okay? So ସେଇଥିପାଇଁ ଭି ଜାଗାରେ ଭି ଏନ୍ ର ହୋଲ୍ ସ୍କୋୟାର, ଆର୍ ଏନ୍ ର ହୋଲ୍ ସ୍କୋୟାର ଏଭଳି ଭାବରେ ଲେଖା ହେଇଛି। K into q1 q2 divide by r n ର whole square. So m v n ର whole square by r n equals to k ର ଭ୍ୟାଲୁ ପୁଟ୍ କରିବା 1 by 4 pi epsilon naught q1। Q1 ହେଉଛି, ଏଇଟା ହେଉଛି Q1 ଆଉ ଏଇଟା ହେଉଛି ପିଲେ Q2। ତାହେଲେ Q1 ହେଉଛି ZE, Q2 ହେଉଛି E by r n whole square. R n r n କଟିଲା, ଜେଡ୍ ଇ ସ୍କୋୟାର ରହିବ। M v square equals to 1 by 4 pi epsilon naught Z e square by r n। ଏବେ half into m v n whole square equals to 1 by 8 pi epsilon naught Z e square by r n। ଏଇଟା ଆମକୁ ରହିବ। ହାଫ୍ ମୁଁ ଗୋଟେ ମଲ୍ଟିପ୍ଲାଇଂ କରିଦେଲି, ହାଫ୍ ଗୋଟେ ମଲ୍ଟିପ୍ଲାଇଂ କରିଦେଲି ୟା ସହିତ, ସୋ 1 ବାଇ 8 ପଳେଇ ଆସିଲା। କାହିଁକି ଆମେ ଏମିତି କଲେ? This is the expression of the kinetic energy. ଆଗକୁ ଲାଗିବ। From Bohr's quantum condition ଆମେ କ'ଣ ଜାଣିଛୁ? Mvr equals to L equals to mvr equals to nh by 2 pi, okay? So V equals to ଆମେ କ'ଣ ଲେଖିବା? Nh by 2 pi mrn। ଏବେ ଇକ୍ୱେସନ୍ 1 ଆଉ 2 କୁ ଆମେ ଇକ୍ୱେସନ୍ 1 ଆଉ 2 ରୁ ଆମେ କ'ଣ କରିବା ନା VN ର ଭ୍ୟାଲୁ ନେଇକିରି ଏଇଠି ପୁଟ୍ କରିଦେବା। ସୋ m into ଏଟାକୁ ପୁଟ୍ କରାଗଲା, ସୋ RN ର ଭ୍ୟାଲୁ ଆମକୁ ବାହାରିଲା। ଏବେ ଟୋଟାଲ ଏନର୍ଜି ହେଉଛି kinetic energy plus potential energy. Total energy ପିଲେ କ'ଣ? Kinetic energy plus potential energy. ଦେଖ, ଏଇ ଯେଉଁ nth orbiter ଏନର୍ଜିର ଏକ୍ସପ୍ରେସନ୍ ଦେଖ, ଏଇ ଗୋଟିଏ ପେଜ୍ ଭିତରେ କେଉଁଭଳି ଭାବରେ ମୁଁ ରେଡି କରିଛି। ଏତିକି ଜିନିଷ ପୁରା ଯାହା ଲେଖା ହେଇଛି ପିଲେ, ସେତିକି ଜିନିଷ ଫାଇନାଲରେ ଲେଖିକି ଆସିବ ତୁମେ। 7 ମାର୍କରୁ 7 ମାର୍କ ମିଳିବ, କେହି ଗୋଟିଏ ମାର୍କ ବି ତୁମକୁ କାଟି ପାରିବେନି। ସୋ ପିଲେ, EN equals to kinetic energy plus potential energy. Kinetic energy ହେଉଛି ପିଲେ, ଏ ବାହାରିଲା ଦେଖ, ହାଫ୍ ଏମ୍ ଭି ଏନ୍ ହୋଲ୍ ସ୍କୋୟାର। କାହିଁକି ମୁଁ ୟା ସହିତ ହାଫ୍ ଗୋଟେ ମଲ୍ଟିପ୍ଲାଇଂ କରିକି ରଖିଥିଲି? କାହିଁକି ନା ୟାର ଭ୍ୟାଲୁ ମୁଁ ଏଠି ପୁଟ୍ କରିଦେବି ବୋଲି। ପିଲେ, ଦେଖିଛ ନା? ଏଇଭଳି ଭାବରେ ବୁଦ୍ଧି ଲଗେଇବାକୁ ପଡ଼ିବ, ଏଭଳି ଭାବରେ କରିବାକୁ ପଡ଼ିବ ହେଲା। ଏଢ଼େ ଏଢ଼େ କରିକି କିଛି ଲାଭ ନାହିଁ, ଅଳ୍ପ ଯେତିକି କରିବା ଇନ୍ ଡିଟେଲ୍ସ ସବୁ ଯାକ ଥିବ, ବଟ୍ ସିମ୍ପ୍ଲିଫାଇ ହେଉଥିବ। ସେଇଥିପାଇଁ ତ ପାଠ ପଢ଼ିବା, ସେଇଥିପାଇଁ ତ ଜାଣିବା, ସେଇଥିପାଇଁ ତ ବୁଝିବା। ସୋ ଦେଖ, ୱାନ୍ ହାଫ୍ ହେଉଛି ହାଫ୍ ଏମ୍ ଭି ଏନ୍ ର ହୋଲ୍ ସ୍କୋୟାର। ଆଉ ପୋଟେନ୍ସିଆଲ ଏନର୍ଜି ପିଲେ କ'ଣ ହେଇଥାଏ? K q1 q2 by r. So K q1 ହେଉଛି Z E into E by r. So 1 by 4 pi epsilon naught ଇଏ ହେଉଛି r n. So Z E square by ଏଇଟା। ସୋ ଏଇଟା ଯଦି Z E square by 4 pi epsilon naught r n ଯଦି କମନ୍ ଯିବ, ହାଫ୍ ମାଇନସ୍ ୱାନ୍, ଇଏ ହେଇଯିବ minus half. So minus Z E square by 8, 4 2 8,
8 pi epsilon naught R n ହେବ। So Z square by 8 pi epsilon naught। ହଁ ପିଲେ, ଆର୍ ଏନ୍ ର ଭ୍ୟାଲୁ ଆମେ ପୁଟ୍ କରିବା। ଆର୍ ଏନ୍ ର ଭ୍ୟାଲୁ ହେଉଛି epsilon naught n square h square, epsilon naught n square h square divide by pi m Z square, pi m Z square। ଏବେ ୟାକୁ କ'ଣ କରିବା? କାଟିବା। କିଏ କ'ଣ କଟିବ ଦେଖିବ, ଦେନ୍ ଆମକୁ ଦିସ୍ ଏଇଟା ମିଳିବ। ଏବେ ଦେଖ, ଏଇ ଜେଡ୍ ସ୍କୋୟାର ଆଉ ଏଇ ଏନ୍ ସ୍କୋୟାରକୁ ଛାଡ଼ିଲେ ବାକି ସବୁ ଯାକ କ୍ୱାଣ୍ଟିଟି ହେଉଛି କନଷ୍ଟାଣ୍ଟ କ୍ୱାଣ୍ଟିଟି। ସୋ ଏମ୍ ହେଲା କନଷ୍ଟାଣ୍ଟ, ଇଏ ହେଉଛି mass of the electron, 9.11 into 10 to the power minus 31 kg। ପିଲେ, ଇ ହେଉଛି ଆମେ ଜାଣିଛୁ charge, 1.6 into 10 to the power minus 19 coulomb। Epsilon naught ହେଉଛି permittivity of the free space, ୟାକୁ ଆମେ ଜାଣିଛୁ 8.85 into 10 to the power minus 12 coulomb square per newton meter square। H ହେଉଛି ପିଲେ Planck's constant, 6.63 into 10 to the power minus 34 joule second। ସବୁ ଯାକ ଯଦି ପୁଟ୍ କରିବା, ଆମକୁ ମିଳିବ minus 13.6 Z square by n square ଏତେ ଇଲେକ୍ଟ୍ରନ୍ ଭୋଲ୍ଟ। ତ ମନେ ରଖିବ, ଦେଖ, ସବୁ ଯାକ ମୁଁ ଲେଖିଦେଇଛି ଏଠି। ସୋ ଦେଖ, ଯେଉଁ ଭି ଏନ୍ ପ୍ରପୋର୍ସନାଲ ଟୁ ଯେଉଁ ଆର୍ ଏନ୍ ପ୍ରପୋର୍ସନାଲ ଟୁ ଆମେ ଏଠି କ'ଣ କରିବା? N square by Z, n square by Z, okay? So E n proportional to Z square by n square, ଏଇସବୁ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଯିବା ପିଲେ ନେକ୍ସଟ କ୍ୱେଶ୍ଚନ୍। ଓକେ, ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ହଟ୍ ନମ୍ବର 5। ଦେଖ, ଇଏ ତ ଫାଇନାଲ ଏକ୍ଜାମରେ ବୋଧେ ପଡ଼ିଯାଇଛି, ନୁହଁ କି ପିଲେ? ଆହୁରି ବି ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ହେଉଛି ତମର ଲେନ୍ସ ମେକର୍ସ ଫର୍ମୁଲା। ପିଲେ, ତମେ କେହି ଲେନ୍ସ ମେକର୍ସ ଫର୍ମୁଲା କି ପଢ଼ିଛ, ହଁ କି ନାହିଁ କୁହ। ଯଦି ପଢ଼ିଥିବ ତ ମୁଁ କରେଇବି, ନହେଲେ ନାହିଁ। ଅଯଥା ଏବେ କରି କିଛି ଲାଭ ନାହିଁ, ହେଲା। ତ ଯେଉଁମାନଙ୍କର ଲେନ୍ସ ମେକର୍ସ ଫର୍ମୁଲା ଲାଗିବ, ମୁଁ ପ୍ରୋଭାଇଡ଼ କରିଦେବି ଗ୍ରୁପରେ, ଖାଲି କମେଣ୍ଟ ସେକ୍ସନରେ କମେଣ୍ଟର ଅପେକ୍ଷା। ସୋ ୟାକୁ ଆମେ ଜାଣିଛୁ ପିଲେ। So mu equals to sin A plus del m by 2 by sin A by 2, and this is the refractive index of the material of the prism. So ଏଇଟା ହେଉଛି ଗୋଟିଏ ପ୍ରିଜମ୍, ୟା ଭିତରେ ଏଇଟା ହେଉଛି ରିଫ୍ଲେକ୍ଟିଂ ସର୍ଫେସ୍, ଇଏ ବି ରିଫ୍ଲେକ୍ଟିଂ ସର୍ଫେସ୍, ଇଏ ହେଉଛି reflecting edge, angle of the refraction, angle of the prism, okay ପିଲେ? ସୋ ଏଇଟା ହେଉଛି ଆମର ପରପେଣ୍ଡିକୁଲାର ଲାଇନ୍। ହଁ, ତ ଫାଷ୍ଟ ଫେସ୍ ଅର୍ଥାତ୍ ଏ ବି ଫେସ୍। ତ ଏ ବି ଫେସ୍ ଉପରେ ଆମେ କ'ଣ କରିଛୁ ନା ଗୋଟେ ରେ ଆସିକି ପଡ଼ିଲା। ଇଏ ରେଟା ଏମିତିଆ ସିଧା ଯିବା କଥା। ଦେଖ, ରେ ଯିବା କଥା କେମିତିକା? ଏମିତିକା ସିଧା ଯିବା କଥା। ବଟ୍ ରେ ଏମିତିକା ସିଧା ଯାଉନାହିଁ। କ'ଣ ପାଇଁ କି ନା ତା ସାମ୍ନାରେ ଏମିତିଆ ଗୋଟେ ପ୍ରିଜମ୍ ଅଛି, ହେଲା। ତ ତା ସାମ୍ନାରେ ଏମିତିଆ ଗୋଟେ ପ୍ରିଜମ୍ ଅଛି। ଏଇ ପ୍ରିଜମ୍ ଭିତରେ ସେ କ'ଣ ହବ? ରିଫ୍ରାକ୍ସନ୍ ହବ। ସେ ଏମିତି ବେଣ୍ଡ ହବ। ବେଣ୍ଡ ହେଇଛି, ଦେଖ, ଏମିତି ପଶିଛି ପ୍ରିଜମ୍ ଭିତରେ, ଦେନ୍ ଏମିତି ସେ ବାହାରି ଯାଇଛି। ସୋ ଏଇଟା ହେଉଛି ରେରାର ଟୁ ଡେନ୍ସର, ପୁଣି ଡେନ୍ସର ଟୁ ରେରାର, ଯାହା ଫଳରେ ଏଇଭଳି ଡାଇରେକ୍ସନରେ ସେ ବେଣ୍ଡ ହେଇକି ପଳେଇ ଯାଇଛି। ଲେଖିବାକୁ ପଡ଼ିବ ଏମିତି, ଆଇ ହେଉଛି angle of the incident, R ହେଉଛି angle of the refraction, I dash ହେଉଛି, ଏଇଟା ହେଉଛି କ'ଣ? ଫେସ୍ ଏସି, ଏଇଟା ହେଉଛି AB face, for AB face, ଏଇଟା ହେଉଛି ଫର୍ ଏସି ଫେସ୍। I ହେଉଛି, I dash ହେଉଛି angle of the emergence, R dash ହେଉଛି angle of the incidence। ଏବେ ଏଇ ଦୁଇଟା ଲାଇନ୍ ହେଉଛି ଖୁବ୍ ଇମ୍ପୋର୍ଟାଣ୍ଟ, ମାରାତ୍ମକ। କ'ଣ ଲେଖିବା ଦେଖ, for equilateral AQNR, AQNR କୋଉଟା ଜାଣିପାରୁଛ ନା? AQNR ୟାର ଦେଖ, ଚାରିଟା, ଯେକୌଣସି ଗୋଟେ ହେଉଛି କ୍ୱାଡ୍ରିଲେଟରାଲ, ତାର ଚାରିଟା ଆଙ୍ଗେଲ, କ୍ୱାଡ୍ରିଲେଟରାଲ ମାନେ ଚାରିଟା ଆଙ୍ଗେଲ, ଚାରିଟା ଆଙ୍ଗେଲର ସମ୍ କେତେ ହୁଏ? 360 ଡିଗ୍ରୀ। ତା ଭିତରେ ଦେଖ, ଇଏ ହେଉଛି, ଦେଖ, ଇଏ ହେଉଛି 90 ଡିଗ୍ରୀ, ଦେଖ, ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ। ତାହେଲେ ପିଲେ, ଏଇଟା ଆଉ ଏଇଟା ମିଶିକିରି କେତେ ହେବ? ଏଇଟା ଏଇଟା ମିଶିକିରି 180 ଡିଗ୍ରୀ ହେବ। ଲେଖା ହେଇଛି, ଏଇଟା ଏଇଟା ମିଶିକିରି 180 ଡିଗ୍ରୀ ହେଇଛି। A plus QNR, A plus QNR, A plus QNR, this angle, this angle ମିଶିକି 180। ଆଉ କାହିଁକି ନା ଇଏ ଇଏ ମିଶିକି 180 ଅଲରେଡ଼ି ହେଇଯାଇଛି, ତ ସେଇଥିପାଇଁ ଏଇ ଦୁଇଟାକୁ ମିଶେଇକି ଆମେ କ'ଣ କରିବା? 180। ସେଇ ପର୍ଯ୍ୟନ୍ତ କ୍ଲିଅର। ଏବେ ପିଲେ, R plus R dash plus QNR, ଏଇଟା ହେଉଛି QRN triangle ପାଇଁକି, QNR triangle ପାଇଁକି ଆମେ କ'ଣ କରିବା? ଏଇ ଟ୍ରାଏଙ୍ଗେଲଟା ଜାଣିପାରୁଛ ନା? QNR କ'ଣ? QNR ପିଲେ ଜାଣିପାରୁଛ ନା? QNR କ'ଣ? ଏଇ QNR triangle ପାଇଁକି ଗୋଟେ ଟ୍ରାଏଙ୍ଗେଲର ତିନିଟା ଆଙ୍ଗେଲ ତାହାର ସମ୍ କେତେ ହୁଏ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଖାଲି ଦେଖିଲେ ହେବନି, ତମେ ହୟତ ଶୋଇପଡ଼ୁଥିବ, ତୁମକୁ ମୁଁ ଶୋଇବାକୁ ଦେବିନି, କାହିଁକି ନା ଆଉ 2ଟା ଡେଜ୍ ବାକି ଅଛି। 2 ଦିନରେ ଭଲସେ ପଢ଼ିବାର ଅଛି ଏବଂ ଭଲ ସ୍କୋର କରିବାର ଅଛି। ଆକ୍ଟିଭ ହୁଅ, ବି ଆକ୍ଟିଭ, ଫଟାଫଟ ଜଲ୍ଦି ପାଣି ଫାଣି ପିଇକିରି ବସ। ସୋ ମୋତେ କୁହ, ଗୋଟେ ଟ୍ରାଏଙ୍ଗେଲ ଏଇଟା ହେଉଛି QNR, ୟାର ତିନିଟା ଟ୍ରାଏଙ୍ଗେଲ ତାର ସମ୍ କେତେ ହେବ, କେତେ ଡିଗ୍ରୀ? 180 ଡିଗ୍ରୀ, ଠିକ୍ ନା? 180 degree. So R plus R dash plus QNR ମିଶିଲେ କ'ଣ ହେବ ନା 180 ଡିଗ୍ରୀ ହେବ। ପିଲେ ଦେଖ, this equation ଆଉ this equation, ଏଇ ଦୁଇଟା ଇକ୍ୱେସନ୍ରୁ ଆମକୁ କ'ଣ ଦେଖିବାକୁ ମିଳୁଛି? ଏଇ ଦୁଇଟା ଇକ୍ୱେସନ୍ରୁ ଆମକୁ ଦେଖିବାକୁ ମିଳୁଛି A equals to R plus R dash ହେବ, ଲିଖିଦେଲେ। ଏବେ ଡେଲ୍ଟା କ'ଣ ପିଲେ? ଡେଲ୍ଟା ହେଉଛି ଡେଭିଏସନ୍, ଯେଉଁ ଡାଇରେକ୍ସନରେ ଯିବା କଥା ଥିଲା ଆଉ ଯେମିତି ଡାଇରେକ୍ସନରେ ସେ ଡେଭିଏଟ୍ ହେଇକି ପଳେଇଛି, ତା ଭିତରେ ଆଙ୍ଗେଲ ଡେଲ୍ଟା। ପିଲେ ଆମେ ଯଦି କହିବା MQR ଏ ଟ୍ରାଏଙ୍ଗେଲ, MQR ଏ ଟ୍ରାଏଙ୍ଗେଲ, ତା ପାଇଁକି ଏ ଡେଲ୍ଟା ହେଉଛି କ'ଣ? ଏକ୍ସଟେରିୟର ଆଙ୍ଗେଲ। କ'ଣ କହିଲି ପିଲେ? ଏକ୍ସଟେରିୟର ଆଙ୍ଗେଲ। ଆଉ exterior angle equals to sum of the two opposite interior angle. So this is the interior angle, this is the interior angle. ଏଇ ଦୁଇଟାକୁ ମିଶିଲେ ଆମକୁ ଡେଲ୍ଟା ମିଳେ। So delta equals to MQR plus MRQ, MQR plus MRQ. ପିଲେ this angle କ'ଣ ହବ? ଇଏ ଯଦି I ହବ ପିଲେ, ଏଇଟା ଯଦି I ହବ, ଏଇ ଆଙ୍ଗେଲଟା I ହବ, କାହିଁକି ନା ଅପୋଜିଟ୍ ଆଙ୍ଗେଲ। ଇଏ ଯଦି I ହବ ଆଉ ଇଏ ଯଦି R ହବ, ତାହେଲେ I minus R କଲେ ଆମକୁ ଏଇଟା ମିଳିବ, ଏଇଟା ବୁଝିଗଲା, ଏଇଟା ମିଳିବ। ତାହେଲେ ଦେଖ MQR ମାନେ ହେଉଛି I minus R ହେଲା। ଏବେ ପିଲେ ଦେଖ, ସିମିଲାରଲି ଇଏ ଯଦି I dash ହବ, ଏଇ ଟୋଟାଲଟା ହେଉଛି କ'ଣ? I dash, କାହିଁକି ନା ଅପୋଜିଟ୍ ଆଙ୍ଗେଲ। ଏବେ ପିଲେ ଏ ଟୋଟାଲଟା ଯଦି I dash ହବ, ଏତିକି କ'ଣ ହବ? I dash minus R dash, I dash minus R dash. Okay, so delta equals to I plus I dash minus R plus R dash. So delta equals to I plus I dash minus R plus R dash ଜାଗାରେ A put କରିଦେବା, and this is the relation between delta, delta ମାନେ ହେଉଛି angle of the deviation and prism angle, ୟା ଭିତରେ relation. Okay ପିଲେ, so ଯିବା ଆଉ ଟିକେ ଅଛି। ଦେଖ, when a prism is in the position of the minimum deviation, ଯେତେବେଳେ minimum deviation ସେତେବେଳେ କ'ଣ ହୁଏ ପିଲେ? ଆମେ ଜାଣିଛୁ minimum deviation ବେଳେ ଆମକୁ କ'ଣ ହୁଏ ନା I equals to I dash ହେବ, R equals to R dash ହେବ, ଆଉ ପିଲେ କ'ଣ delta equals to delta M ହେବ। A plus delta equals to I plus I dash, A plus delta equals to I plus ପିଲେ I dash ଆମେ ଲେଖିପାରିବା। କାହିଁକି ପିଲେ? କାହିଁକି ନା ଏଠି ଲେଖା ହେଇଛି ଦେଖ, A plus delta equals to I plus I dash, ଏଇ ଇକ୍ୱେସନରୁ ଆମେ ଲେଖିଛୁ ପିଲେ। So this is the equation number ମୁଁ କରିଦେଉଛି ଇକ୍ୱେସନ୍ ନମ୍ବର, ୟା ପୂର୍ବରୁ 1 2 କିଛି ଅଛି କି? 1 ନମ୍ବର ମୁଁ ଲେଖିଦେଲି। Sir is monster in physics. Okay, thank you, welcome monster. So ଦେଖ, I equals to I dash, R equals to R dash, delta equals to delta M. So A plus delta equals to I plus I dash. ୟାକୁ ଆମେ ଏଠାରୁ ଆମେ ୟାକୁ ନେଇଛୁ, 1 ନମ୍ବର ଇକ୍ୱେସନରୁ ଆମେ ୟାକୁ ଇମ୍ପୋର୍ଟ କରିଛୁ, ସେମ୍ ଜିନିଷ ଆମେ ଲେଖିଛୁ। ଏବେ ଦେଖ ଏଇ ଜିନିଷ ଆମେ ପୁଟ୍ କରିବା, I equals to I dash, ତ I equals to I dash ଜାଗାରେ ପୁଟ୍ କରିବା, I dash ଜାଗାରେ I put କରିବା। So A plus del M equals to I plus I, so 2i। ତାହେଲେ I equals to ପିଲେ କ'ଣ ହେବ? A plus del M by 2। ତାହେଲେ ଆମକୁ ମିଳିଲା, ଆମକୁ କ'ଣ ମିଳିଲା ଦେଖ, I equals to A plus del M by 2, ଏମିତିଆ ଗୋଟେ ଜିନିଷ ମିଳିଲା। ପୁଣି A equals to R plus R dash ଆଗକୁ ଆମକୁ ମିଳିଥିଲା। So R plus R, it is equals to 2R। ତାହେଲେ R equals to କ'ଣ ହେବ ନା A divide by 2। ଏବେ ସ୍ନେଲ୍ସ ଲ ଅନୁସାରେ mu equals to sin I by sin R, sin I ଜାଗାରେ sin A plus del M by 2 ଆଉ R ଜାଗାରେ A by 2। Complete ହେଲା।
ଓକେ ପିଲେ, ଏଇ ପର୍ଯ୍ୟନ୍ତ କ୍ଲିଅର? ଏବେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏବଂ hot question 6, and this is our final question. ଏତିକି ଯେଉଁ ପିଲାମାନେ ଭାବୁଛ ଯେ ସାର୍ ମୋତେ ଡର ଭୟ ଲାଗୁଛି, ଟିକେ ମୋତେ ଟିକେ ହେଲ୍ପ କରନ୍ତୁ, ଟିକେ ମୋତେ ଟିକେ ବୁଷ୍ଟିଂ କରନ୍ତୁ, ମୋତେ ଟିକେ ବୁଷ୍ଟର ଡୋଜ୍ ଦିଅନ୍ତୁ। ଯେଉଁ କରୋନା ବେଳେ କ'ଣ ଦିଆଯାଉଥିଲା ନା ଭ୍ୟାକ୍ସିନ୍ ଦିଆଯାଉଥିଲା, ପୁଣି 6 ମନ୍ଥ ପରେ କ'ଣ ଦିଆଯାଉଥିଲା ନା ବୁଷ୍ଟର ଡୋଜ୍ ହେଲା। ସୋ ଆଜିର କ୍ଲାସ୍ ମନେକର ସେଇଭଳି ବୁଷ୍ଟର ଡୋଜ୍। ମୁଁ ବହୁତ ଦିନ ମୁଁ ତୁମକୁ ପଢ଼ଉଥିଲି, କହୁଥିଲି ପିଲେ ଏଟା ପଢ଼, ସେଟା ପଢ଼, ତୁମ ପାଇଁକି 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍, MCQ ସବୁ ଯାକ ତୁମକୁ ମୁଁ ପଢ଼େଇଛି, ସବୁ ଯାକ ତୁମକୁ ପ୍ରୋଭାଇଡ଼ କରିଛି। ତଥାପି ପିଲାମାନେ ଏବେ ମୋତେ କହୁଛୁ ସାର୍ ଟିକେ ମୋତେ ବୁଷ୍ଟିଂ କରିଦିଅନ୍ତୁ, ବୁଷ୍ଟିଂ କରିଦିଅନ୍ତୁ, ଯେମିତି ପରୀକ୍ଷାରେ ମୁଁ ଟିକେ ଭଲ ନମ୍ବର ପାଇକି ମୁଁ ପାସ୍ କରିଯାଏ। ଇଏ 7ଟା 3ଟା 7 ମାର୍କିଆ କ୍ୱେଶ୍ଚନ୍ 3ଟା ଯେମିତି ଇଜିଲି ଲେଖି ହେଇଯାଉଥିବ। ଓକେ, ସେଇମାନଙ୍କ ପାଇଁକି ମୁଁ ଟିକେ ବୁଷ୍ଟଅପ୍ କରିଦେଲି ଯେ 3ଟା କ୍ୱେଶ୍ଚନ୍ ୟା ଦେହରୁ ମୋଷ୍ଟ ପ୍ରୋବାବଲ୍ ପଡ଼ିଯାଇପାରେ, ମୋଷ୍ଟ ପ୍ରୋବାବଲ୍। ତା ଛଡ଼ା ଯେତିକି ମୁଁ 15ଟା କ୍ୱେଶ୍ଚନ୍ ଦେଇଛି, ସେତିକି 15ଟା କ୍ୱେଶ୍ଚନ୍ ଯିଏ ପଢ଼ିଦେବ ତାର କିଛି ଡର ଭୟ ନଥିବ। ପିଲେ ଆସିବା ଏବେ question 6, hot 6, and this is the our final hot question. ଆଉ ୟା ପରେ ଆଉ କିଛି କ୍ୱେଶ୍ଚନ୍ ନାହିଁ, ଏତିକି କ୍ୱେଶ୍ଚନ୍ ଫାଇନାଲି। ଯେଉଁମାନେ ଟିକେ ଡରୁଛ ସେମାନେ ଏତିକି କ୍ୱେଶ୍ଚନ୍ ଅତି ଅବଶ୍ୟ ପଢ଼ିକି ଯିବ। ଆଉ ଏହାର PDFଟା ଯେଉଁଭଳି ଭାବରେ ଲେଖା ହେଇଛି ସେଇଭଳି ଭାବରେ ତୁମେ ଫାଇନାଲରେ ଲେଖିକି ଆସିବ। ଆଉ ଏତିକି ଜିନିଷ ତୁମକୁ ପ୍ରୋଭାଇଡ଼ କରିଦେବି ଇଣ୍ଟୁ ଦି ଟେଲିଗ୍ରାମ ଚ୍ୟାନେଲ୍ ହେଲା, ସମସ୍ତେ ହାତରେ ପାଇଯିବ, ହାତ ପାଖରେ। ହଁ, କେତେ ସମୟ ଲାଗିବ ଆଉ ଏତିକି ଲେଖିବାକୁ ପଢ଼ିବାକୁ ଅଧଘଣ୍ଟା ଲାଗିବ, ଲେଖିଦେବ ପଢ଼ିଦେବ। ଆଉ କି PDF ତୁମକୁ ମିଳିଗଲେ ତା ଦେହରେ ଦେଖି ଦେଖି ଲେଖିଦେବ ପଢ଼ିଦେବ। ଓକେ, ସୋ ବୁଝିଦିଅ। Circuit diagram, full wave rectifier. Full wave rectifier, ଏଠି ଆମେ AC input ଦେବା। AC input, ଇଏ ହେଉଛି ପ୍ରାଇମାରୀ କଏଲ୍, ଏଠି ହେଉଛି ସେକେଣ୍ଡାରୀ କଏଲ୍। ପ୍ରାଇମାରୀ କଏଲ୍ରେ ନମ୍ବର ଅଫ୍ the turns ଯେତିକି ରହିବ, ସେକେଣ୍ଡାରୀ କଏଲ୍ରେ ନମ୍ବର ଅଫ୍ the turns ତାଠାରୁ କମ୍ ରହିବ, କାହିଁକିନା ଏଇଟା ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। AC କାମ କରେ 220 ଭୋଲ୍ଟ। ଆଉ ଏ ଟ୍ରାନ୍ସଫର୍ମର କ'ଣ କରେ? 220 ଠାରୁ ମନେକର 10 ଭୋଲ୍ଟ AC କରିଦେବ, 10 ଭୋଲ୍ଟ ଇଏ ଓ AC ପିଲେ 220 ଭୋଲ୍ଟ AC ଥିଲା ତ, ଆଉ ଇଏ କରିଦେଲା କ'ଣ 10 ଭୋଲ୍ଟ AC କରିଦେଲା। ପିଲେ କ'ଣ କହିଲି କଥା ବୁଝିହେଲା? 220ରୁ 10 volt AC. But full wave rectifier ଇଏ କ'ଣ କରେ? AC କୁ DC କରେ। AC କୁ ପିଲେ କ'ଣ କରିବ? DC କରିବ। ଓକେ, ତାକୁ ମୁଁ ଲିଭେଇ ଦେଉଛି। ଏବେ ଦେଖ, ସୋ ଏଭଳି ଭାବେ ଡାୟାଗ୍ରାମ ଦେବା, ଏଠି ଗୋଟେ ଡାୟୋଡ ଦେବା, ଏଠି ଗୋଟେ ଡାୟୋଡ ଦେବା, ୟାକୁ ଆମେ ଜଏନ୍ କରିଦେବା ଗୋଟେ ଜାଗାରେ, and this is the output. ଏଟା ହେଉଛି ସେଣ୍ଟ୍ରାଲ ଟ୍ୟାପ୍ ଟ୍ରାନ୍ସଫର୍ମର। ଏଟାକୁ କ'ଣ କୁହାହେଉଛି ନା ସେଣ୍ଟ୍ରାଲ ଟ୍ୟାପ୍ ଟ୍ରାନ୍ସଫର୍ମର। ଏବେ ଏଠି କ'ଣ ଲେଖା ହେଇଛି ଏତିକି ଜିନିଷ ମୁଁ ଆଉ ତୁମକୁ ରିଡ଼ିଂ ନ ପଢ଼ିକିରି ମୁଁ ତୁମକୁ କହିଦେଉଛି କ'ଣ। ଦେଖ, ଗୋଟିଏ AC କ'ଣ ହେଇଥାଏ? AC କ'ଣ ହେଇଥାଏ ପିଲେ? AC wave ଦେଖ, ଏଭଳି ଭାବରେ AC wave ଗୋଟିଏ ହେଉଛି ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ ହାଫ୍ ସାଇକେଲ। ଦୁଇଟି ହାଫ୍ ସାଇକେଲ ଥାଏ ନାଇଁ କି? ଏସିର ଦୁଇଟା ହାଫ୍ ସାଇକେଲ ଥାଏ, ଗୋଟିଏ ହେଉଛି ପଜିଟିଭ ହାଫ୍ ସାଇକେଲ ଆଉ ଗୋଟେ ହେଉଛି ପିଲେ ନେଗେଟିଭ ହାଫ୍ ସାଇକେଲ। ତାହେଲେ ପଜିଟିଭ ହାଫ୍ ସାଇକେଲ ପାଇଁକି ମନେକର ଏଇଟା ହେଉଛି ପଜିଟିଭ, ଏଇଟା ହେଉଛି ନେଗେଟିଭ, ତାହେଲେ ଏଇ ଡାୟୋଡ ଭିତରେ କରେଣ୍ଟ ପଶିବ, ଏଇ ଡାୟୋଡ ଭିତରେ କରେଣ୍ଟ ପଶିବ ନାହିଁ, କାହିଁକି ନା ଇଏ ହେଉଛି ରିଭର୍ସ ବାୟସ୍। ଫରୱାର୍ଡ ବାୟସରେ କରେଣ୍ଟ ପଶେ, ରିଭର୍ସ ବାୟସରେ କୌଣସି କରେଣ୍ଟ ଯାଏ ନା। ତାହେଲେ ପିଲେ ଇଏ କ'ଣ ହେବ? ୟା ଭିତରେ ଏମିତି କରେଣ୍ଟ ପାସ୍ ହେଇକି ପଳେଇ ଆସିବ ଆଉଟପୁଟକୁ। ଇଏ କ'ଣ ହେବ? ୟା ଭିତରେ କରେଣ୍ଟ ଆସିବନି। ବଟ୍ ଯଦି ଆମେ ତାହେଲେ ଆଉଟପୁଟରେ ଆମକୁ କରେଣ୍ଟ ମିଳିଲା, ହଁ କି ନାହିଁ? ହଁ ମିଳିଲା। ଏଠି ପଜିଟିଭ, ଏଠି ନେଗେଟିଭ ମିଳିଲା। ବାସ୍, ଏଠି ଗୋଟେ କଥା ଲେଖା ହେଲା। ସେକେଣ୍ଡରେ ଆମେ ଲେଖିବୁ କ'ଣ ଯେ ଯେତେବେଳେ second half cycle, that means ଇଏ ହେଉଛି ନେଗେଟିଭ, ଇଏ ହେଉଛି ପଜିଟିଭ, ସେତେବେଳେ D1 ଡାୟୋଡଟା not conduct due to the reverse bias. ଏଇସବୁ କଥା ଲେଖା ହେଇଛି, ସେତିକି କଥା ମୁଁ ଡିସ୍କସନ୍ କରୁଛି। ଆଉ D2 ଡାୟୋଡଟା ଇଏ କଣ୍ଡକ୍ଟ କରିବ due to the forward bias। ତାହେଲେ ଆଉଟପୁଟ୍ରେ ଆମକୁ କରେଣ୍ଟ ମିଳିବ। ଏବେ ଥାର୍ଡ ଆଉ ଗୋଟେ ଷ୍ଟାଞ୍ଜାରେ ଲେଖିବା ଯେ we observe that during the both cycle, positive ହଉ କି ନେଗେଟିଭ ହଉ, during the both cycle we get output into the load ହେଲା। ପଜିଟିଭ ଯେତେବେଳେ ସାଇକେଲ ହେଉଛି ସେତେବେଳେ ବି ଆମକୁ ଲୋଡ୍ ଆଉଟପୁଟ୍ରେ ମିଳୁଛି, ଯେତେବେଳେ ନେଗେଟିଭ ସାଇକେଲ ସେତେବେଳେ ବି ଆମକୁ ଆଉଟପୁଟ୍ରେ କରେଣ୍ଟ ମିଳୁଛି ଏଜ୍ ୱେଲ୍ ଏଜ୍ ଭୋଲ୍ଟେଜ୍ ମିଳୁଛି। ତ ସେଇଥିପାଇଁ ୟାକୁ ଆମେ କ'ଣ କହିବା ନା ଫୁଲ୍ ୱେଭ୍ ରେକ୍ଟିଫାୟାର। କାହିଁକି ନା ଦୁଇଟା ୱେଭ୍କୁ ସେ କନଭର୍ଟ କରିଦେଉଛି ଇଣ୍ଟୁ ଦି ଆଉଟପୁଟ୍, ସେଥିପାଇଁ ଆମେ ତାକୁ କହିବା ଫୁଲ୍ ୱେଭ୍ ରେକ୍ଟିଫାୟାର। ଯେମିତି ମୁଁ ତୁମକୁ କହିଲି, ଜଷ୍ଟ ରିଡ଼ିଂ ନ ପଢ଼ିକି ସେତିକି କଥା ଇଂଲିଶରେ ଲେଖିଦେଲେ ହିଁ ସଇଲା କାମ। କଥା କ୍ଲିଅର ହେଇଛି ହଁ କି ନାହିଁ? ନ୍ୟୁମେରିକାଲ କେତେ ମାର୍କ ଆସିବ ପିଲେ? ନ୍ୟୁମେରିକାଲ ଟିକେ କମ୍ ମାର୍କ ଆସିବ, ଥିଓରି ଟିକେ ଅଧିକା ମାର୍କ ଆସିବ, ହେଲା। ଏବେ ୟାର wave diagram, this is the input voltage, ଏଇଟା ହେଉଛି AC input voltage, this is the AC input voltage, voltage across D1 ହେଲା, କେବଳ positive, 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 negative, negative। ପିଲେ, ଏଇ ନେଗେଟିଭକୁ ପଜିଟିଭ କରିକି ଇଏ କ'ଣ କରିଦେଲା ନା ଆଉଟପୁଟ୍ରେ ଦେଇଦେଲା। ସୋ ଫାଇନାଲି ଆଉଟପୁଟ୍ରେ ଆମେ ସବୁ ଯାକ ରିପଲ୍କୁ ପାଇବା। ସୋ ଆଉ ଗୋଟେ କଥା ବି ତୁମେ ଜାଣି ରଖିଥାଅ ଯେ ହାଫ୍ ୱେଭ୍ ଯଦି ହେବ, ସିଏ ତାର ଏଫିସିଏନ୍ସି ହେଉଛି 40.6% ଆଉ ଫୁଲ୍ ୱେଭ୍ ହେଉଛି 81.2%। And this is the complete discussion of the long question and hot long question. ଛଅଟା ଲଙ୍ଗ କ୍ୱେଶ୍ଚନ୍ ତୁମକୁ ଦେଲି, ଏଇ ଛଅଟା ହେଉଛି ହଟ୍ ଲଙ୍ଗ କ୍ୱେଶ୍ଚନ୍, ୟାକୁ ଭଲସେ ତୁମକୁ ପଢ଼ିଯିବ। ହଁ, ଆଉ ୟାକୁ ଛଡ଼ା ଯେଉଁ 15ଟା ଲଙ୍ଗ କ୍ୱେଶ୍ଚନ୍ ତୁମକୁ ଦେଇଥିଲି, ସେଇ 15ଟା ଲଙ୍ଗ କ୍ୱେଶ୍ଚନ୍ ଭଲସେ ପଢ଼ିଯିବ, ହେଲା। ତା ସହିତ 2 ମାର୍କିଆ, 3 ମାର୍କିଆ ତାହାର ବି ଗୋଟେ ପ୍ରୋବାବଲ୍ ସିରିଜ୍ ଦେଖିବ। PDF available in the Telegram channel. Telegram ଚ୍ୟାନେଲରେ ସବୁ ଅଛି। ଚ୍ୟାନେଲକୁ ଯିବ, ତା ଦେହରେ ଯେଉଁ ମିଡ଼ିଆକୁ ଯିବ, ମିଡ଼ିଆ ସେକ୍ସନରେ ଦେଖିବ, ମିଡ଼ିଆ ଫାଇଲ୍ ଏସବୁ ଜିନିଷ ଅଛି, ତା ଦେହରେ ତୁମେ ଦେଖିଦେବ, ସବୁ ଜିନିଷ ତୁମକୁ ମିଳିବ। ପିଲେ, ଯିବା ନେକ୍ସଟ। ଟିକେ କମେଣ୍ଟ ମୁଁ ଦେଖିବି ପିଲାମାନଙ୍କର। ହଁ, ଏବେ ଟିକେ ଖାଲି ଗୋଟିଏ ମିନିଟ୍ ମୁଁ ଟିକେ କମେଣ୍ଟ ପଢ଼ିଦେବି। କମେଣ୍ଟ କ'ଣ ଲେଖୁଛ? ସାର୍, କାଲିକି କ୍ଲାସ୍ ରହିବ? ଦେବେନ୍ଦ୍ର, ମୁଁ କିଛି ହଟ୍ କ୍ୱେଶ୍ଚନ୍ ତ ମୁଁ କମ୍ପ୍ଲିଟ୍ କରେଇଦେଲି। କାଲି କ୍ଲାସ୍ ରହିବ କି ନାହିଁ ପିଲାମାନେ, ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। କ୍ଲାସ୍ କି ରହିବ? ତୁମେମାନେ କୁହ, କ୍ଲାସ୍ କାଲି ରହିବ ହଁ କି ନାହିଁ? କାଲି କରିବା, କାଲିକି 10ଟା ବେଳେ କରିବା। ପ୍ରୋବ୍ଲେମ୍ କେଉଁଠି କୁହ? କାଲି 10ଟାରେ କରିବା କ୍ଲାସ୍। ଆଜିକି ଆଉ କଣ୍ଟିନ୍ୟୁ କରିବା ନା ଏଇଠି ଏଣ୍ଡ କରିବା? ପିଲାମାନେ, ତୁମେମାନେ କି ଶୋଇବ କୁହ। ପୁଣି କ୍ୱିକ୍ ଫର୍ମୁଲା ମୁଁ ରଖିଛି, quick formula and MCQ, quick formula and MCQ ଏମିତିଆ ଦେଖ, ବହୁତ ଏମିତି ଅଛି, ସବୁ ଲେଖିଛି ମୁଁ, ସବୁ ଯାକ ଥିଓରି ଲେଖିଛି। ୟାକୁ ବି ମୁଁ ସେଣ୍ଡ କରିଦେବି ଚ୍ୟାନେଲରେ। ଫଟାଫଟ ପିଲେ କୁହ ଯେ ବାମା ସିରିଜ ଟିକେ କରେଇ ଦିଅନ୍ତୁ। ବାମାର ସିରିଜ, ଦେବେନ୍ଦ୍ର, ବାମାର ସିରିଜ କରିଦେବି, କ'ଣ ଅସୁବିଧା କିଛି ନାହିଁ। ଆଚ୍ଛା, ଯେଉଁମାନେ ଅନଲାଇନ୍ ଅଛନ୍ତି, ଆଚ୍ଛା ପିଲାମାନେ ଫଟାଫଟ ମୋତେ କୁହ, ଆଜି ଆଉ ଟିକେ କଣ୍ଟିନ୍ୟୁ କରିବ ନା ନାହିଁ? ଇଜି ଆସିବ କ୍ୱେଶ୍ଚନ୍, ଇଜି ଆସିବ କ୍ୱେଶ୍ଚନ୍, ହାର୍ଡ ନୁହଁ, ଜମା ହାର୍ଡ ନୁହଁ, କ୍ୱେଶ୍ଚନ୍ ଇଜି ଆସିବ। ସାର୍ ଟିକେ ବାମାର ସିରିଜ, ଓକେ, ମୁଁ ବାମାର ସିରିଜ ଏବେ ମୁଁ କରିଦେଉଛି। କାଲି କରିବେ, ଟାୟାର୍ଡ ଲାଗିଲାନି। ଓକେ, ତାହେଲେ ମୁଁ ବାମାର ସିରିଜଟାକୁ କରିଦେଉଛି, ଦେନ୍ ଆମେ ଯିବା। ହଁ, 10 ମିନିଟ୍, ଆଉ 10 ମିନିଟ୍ ପଢ଼େଇବି, ହେଲା। ଆଉ 10 ମିନିଟ୍ ରୁହ, ଦେନ୍ କାଲି ଆମେ ଫର୍ମୁଲା କରିବା, କ୍ୱିକ୍ ଫର୍ମୁଲା, ହଁ, MCQ, ଆଉ କିଛି 2 ମାର୍କିଆ 3 ମାର୍କିଆ ତା ସହିତ। ଓକେ, ବାମାର ସିରିଜଟାକୁ ମୁଁ କଣ୍ଟିନ୍ୟୁ କରିଦେଉଛି। ବାମାର ସିରିଜ, ଓକେ। ପିଲେ, ଓକେ, ଦେଖ, ଷ୍ଟାର୍ଟ କରିବା। ବାମାର ସିରିଜ ତମେ ଜାଣିବାକୁ ଚାହୁଁଛ। ଦେଖ ପିଲେ, ଆମେ କ'ଣ ଜାଣିଛୁ? ଏନର୍ଜି ଇ ଇକ୍ୱାଲ୍ସ ଟୁ ଆମେ କ'ଣ ଜାଣିଛୁ? H new. Okay ପିଲେ, 1 by lambda equals to ଆମେ କ'ଣ ଜାଣିଛୁ? R into 1 by NF ର whole square minus 1 by NI ର whole square. So HC
C divide by lambda। ଏଇଟା ହେଉଛି ଆମର ଇ, ଯେଉଁଠି HC ର ଭ୍ୟାଲୁ ହେଲା ପିଲେ କ'ଣ? 1242 eV nm। ମନେ ରଖିବ, 1242 eV nm। So 1 by ଲ୍ୟାମ୍ଡାର value ହେଉଛି ଏଇଟା। ଏବେ ସ୍ପେକ୍ଟ୍ରମ୍ ଦେଖିବା। ସୋ ଫଟାଫଟ ଦେଖ, ସ୍ପେକ୍ଟ୍ରମ୍ କ'ଣ ଅଛି, ସ୍ପେକ୍ଟ୍ରମ୍ କେମିତିକା ଡ୍ର କରାଯାଏ, ଫଟାଫଟ ଦେଖିଦେବା। So this is the our spectrum। ଏମିତି ପିଲେ ମନେ ରଖିବ ହେଲା, ଏସବୁ ଜିନିଷ ଏମିତି ମନେ ରଖିବ। ମନେ ନ ରଖିଲେ ପ୍ରୋବ୍ଲେମ୍ ହେବ। ଆଉ ଭଲସେ ପ୍ରାକ୍ଟିସ୍ କରିବ। ଯେଉଁଭଳି ଭାବରେ ତୁମ ସାମ୍ନାରେ ମୁଁ ଏମିତି ଡ୍ର କରୁଛି, ଏଭଳି ଭାବରେ ତମେ ବି ଡ୍ର କରିବ କପିରେ। ଖାତା ପେନ୍ ନେଇକି ବସ, ଡ୍ର କର। So this is the N1, this is N2, this is N3, this is N4, this is N5. Okay, formula ସରେଇ ଦିଅନ୍ତୁ ପିଲେ। ତୁମେମାନେ ଯେମିତି ପେସେନ୍ସ ରଖିବ, ସେମିତି ଆଗକୁ ବଢ଼ିବା। ଓକେ, ଯଦି ହେବ କାଲି 9ଟା ବେଳେ ଷ୍ଟାର୍ଟ କରିବା ହେଲା। କାଲି ରାତି 9 PMରେ ଷ୍ଟାର୍ଟ କରିବା, ଟିକେ ଶୀଘ୍ର। ଆଜି ଏକ୍ଜାମ୍ ଦେଇକି ଆସିଛ, ଆଜି ଟିକେ ଟାୟାର୍ଡ଼ ବି ତୁମକୁ ଲାଗିଲାନି। ଟିକେ ଖାଲି 10 ମିନିଟ୍ ପିଲେ, 10 ମିନିଟ୍ ଟିକେ ୱେଟ୍ କର। ଟିକେ ଭଲ ଜିନିଷଟା ମୁଁ ଟିକେ ଶିଖେଇ ଦିଏ, ୟା ଉପରେ ବହୁତ କ୍ୱେଶ୍ଚନ୍ ହୁଏ ହେଲା। ଟିକେ ଖାଲି ୱେଟ୍ କର ପିଲେ। ଇଏ ହେଉଛି N1। ପିଲେ ଦେଖ, E n equals to ପିଲେ ଆମେ କ'ଣ ଜାଣିଛୁ? -13.6 by n square into Z। ପିଲେ, ୟାକୁ ଆମେ ଜାଣିଛୁ ହେଲା, Z 13.6 Z square by n square। Z equals to 1 for H atom ହେଲା। Z equals to 1 for H atom। ତାହେଲେ H atom ପାଇଁ କି E n ହେଇଯିବ -13.6 divided by n square, ଏତିକି। ଏବେ E1 equals to -13.6 ଏତେ ଇଲେକ୍ଟ୍ରନ୍ ଭୋଲ୍ଟ, ଏସବୁ ଯାକ ହେଉଛି ଇଲେକ୍ଟ୍ରନ୍ ଭୋଲ୍ଟରେ। ତାହେଲେ ପିଲେ, E2 equals to ପିଲେ କ'ଣ ହେବ? -3.54 electron volt। E3 କେତେ ହେବ ପିଲେ? -1.51 electron volt। E4 କେତେ ହେବ ପିଲେ? -0.85 electron volt। E5 କେତେ ହେବ ପିଲେ? -0.54 electron volt। Okay, so ଏଭଳି ଭାବରେ ଏବେ ଯଦି ତୁମକୁ ଲାଇମେନ୍ କହିବ, ଦେଖ ଲାଇମେନ୍ ମୁଁ ଆଗକୁ ମୁଁ ପଢ଼େଇବି, କାଲି ମୁଁ ଏଟାକୁ କମ୍ପ୍ଲିଟ୍ କରେଇବି। 2:30 PMରେ କାଲି କରିବା, 2:30ରେ କରିବା। ଆଚ୍ଛା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଯାଅ ପିଲେ, ତୁମର ସୁଇଟେବଲ୍ ଟାଇମ୍ ଦେଲେ ମୁଁ ସେଇଭଳି ଭାବରେ ମୁଁ ସେଡ୍ୟୁଲ୍ କରିବି। ଓକେ, ସମସ୍ତଙ୍କୁ କହିଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ କାହାର କେଉଁ ଟାଇମ୍ଟା ସୁଇଟେବଲ୍। ଅଧିକା ଯେଉଁଟା ସୁଇଟେବଲ୍ ହେବ ସେତେବେଳେ ମୁଁ ସେଇ ଟାଇମ୍ଟାକୁ ମୁଁ କଣ୍ଟିନ୍ୟୁ କରିବି। ଲାଇମେନ୍ ଯଦି ହେବ ପିଲେ, ଲାଇମେନ୍ ପାଇଁକି ଏନ୍ ଏଫ୍ଟା ହେବ 1 ପିଲେ, ଏନ୍ I equals to ହେବ 2, 3, 4 dot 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 infinite। Okay ପିଲେ, ଆର୍ ହେଉଛି କ'ଣ? ରିଡବାର୍ଗ କନଷ୍ଟାଣ୍ଟ। ୟାର ଭ୍ୟାଲୁ କେତେ? 1.097 into 10 to the power minus 7, 10 to the power 7 meter inverse, 10 to the power 7 meter inverse. So this is the Rydberg constant. Okay ପିଲେ, so then ଦେଖିବା, ଦେଖ, this is the Rydberg constant ହେଲା। ଏବେ ଯୋଉ ଲାଇମେନ୍ର ଟ୍ରାନଜିସନ୍ କେମିତିକା ହେବ ଦେଖ। ଲାଇମେନ୍ର ଟ୍ରାନଜିସନ୍ ତାହେଲେ 1କୁ ଆସିବ, that means ଏଇଟା। ସୋ ଦେଖ, ଲାଇମେନ୍ର first line of the Lyman ହେଲା, second line of the Lyman, third line of the Lyman, fourth line of the Lyman, ଏଇଭଳି ଭାବରେ ଇନଫିନିଟିରୁ ବି ଏମିତି ଆସିବ। ଯେଉଁଟା ମନେକର ଆମ ପାଖରେ ଏମିତିଆ ଯଦି ଥିବ, ଇଏ ହେଉଛି ଏନ୍ ଇନଫାଇନାଇଟ୍ ଆଉ E infinite equals to 0 ହେଇଥାଏ। ଓକେ, 3.41 ଏଟା। ଆଚ୍ଛା, ତାପରେ ଦେଖ ପିଲେ, ଇଏ କ'ଣ ହବ ଦେଖ,
1 by lambda equals to R into ଏଇଟା ତ। ଏବେ ଇଏ କମ୍ପ୍ଲିଟ୍ ହେଲା, ଲାଇମେନ୍ ସିରିଜ୍ କମ୍ପ୍ଲିଟ୍ ହେଲା। ଇଏ ହେଉଛି ଲାଇମେନ୍ର ଫାର୍ଷ୍ଟ ଲାଇନ୍ ହେଉଛି। ଏବେ ୱେଭ୍ ଲେନ୍ଥ ଅଧିକା ଆଉ ୱେଭ୍ ଲେନ୍ଥ ସ୍ମଲ୍ କାର ହେବ ଦେଖ। 1 ବାଇ ଲ୍ୟାମ୍ଡା ମ୍ୟାକ୍ସ ଯଦି ହେବ ଆର୍ 1 ବାଇ, ଆମେ ଲାଇମେନ୍ କରୁଛୁ ହେଲା, 1 ବାଇ 1ର ହୋଲ୍ ସ୍କୋୟାର, ମ୍ୟାକ୍ସିମମ୍ କହିଛି ମାନେ ସର୍ଟେଷ୍ଟ ହେବ, ତ 1 ବାଇ 2ର ହୋଲ୍ ସ୍କୋୟାର। ଯଦି ମ୍ୟାକ୍ସିମମ୍ ୱେଭ୍ ଲେନ୍ଥ କହିବ, କ'ଣ କହିଲି ପିଲେ? ମ୍ୟାକ୍ସିମମ୍ ୱେଭ୍ ଲେନ୍ଥ ଯଦି ହେବ ଲାଇମେନ୍ ପାଇଁକି, ମ୍ୟାକ୍ସିମମ୍ ୱେଭ୍ ଲେନ୍ଥ ଯଦି ହେବ, NF equals to ତ ସବୁବେଳେ 1 ଆଉ NI equals to 2 ହେବ ହେଲା। ତ ୟାକୁ ସଲ୍ୟୁସନ୍ କଲେ କ'ଣ ମିଳିବ? R into 1 minus 1 by 4, ତାହେଲେ ଏଇଟା 3 ବାଇ 4, ତାହେଲେ 3 R by 4। ତାହେଲେ therefore lambda max equals to 4 by 3 R। R ର ଭ୍ୟାଲୁ ଯଦି ପୁଟ୍ କରିଦେବା, ତାହେଲେ ଆମକୁ ମିଟରରେ ମିଳିଯିବ ଲ୍ୟାମ୍ଡା ମ୍ୟାକ୍ସ କେତେ ହେଇଛି ପିଲେ। ଏବେ ଦେଖ, ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଖ। ଯଦି ମିନିମମ୍ ଯଦି କହିବ, ମିନିମମ୍ ଯଦି ୱେଭ୍ ଲେନ୍ଥ ପଚାରିବ, ତାହେଲେ NF equals to 1, କାହିଁକି ନା ଇଏ ହେଉଛି ଲାଇମେନ୍ ସିରିଜ୍। ଆଚ୍ଛା, ଏବେ NI equals to infinite। ପିଲେ, ଯଦି ମ୍ୟାକ୍ସିମମ୍ ପଚାରିବ ତାହେଲେ NF equals to 1, NI equals to 2। ଯଦି ମିନିମମ୍ ପଚାରିବ ତାହେଲେ NF equals to 1, NI equals to infinite। ଏତିକି ଆମକୁ ପୁଟ୍ କରିବାକୁ ପଡ଼ିବ। କଥା କ୍ଲିଅର ହେଇଛି? ଏବେ 1 by lambda min equals to R into 1 by 1 ର whole square minus 1 by infinity ର whole square, so equals to a 0, so this is the R। ତାହେଲେ therefore lambda min equals to 1 by R। ଦେଖ, ଏବେ ମତେ କୁହ, 1 by R ଇଏ ବଡ଼ ନା 3 by 4 R ଇଏ ବଡ଼? 1 ବଡ଼ ନା 4 by 3 ବଡ଼? ଏତିକି କୁହ। 4 by 3 ବଡ଼। 4 by 3 ମାନେ ହେଉଛି 1.33, so 1.33 by R ଇଏ ବଡ଼। ସେଇଥିପାଇଁ ଇଏ ହେଉଛି ଦେଖ ଲ୍ୟାମ୍ଡା ମ୍ୟାକ୍ସ। ଆଉ ଏ ହେଉଛି 1, 1 ମାନେ 1.33 ଠାରୁ ଛୋଟ, ସେଇଥିପାଇଁ ଇଏ ହେଉଛି ଲ୍ୟାମ୍ଡା ମିନ୍। ତାହେଲେ ମ୍ୟାକ୍ସିମମ୍ ପାଇଁକି ଆମକୁ ଧରିବାକୁ ପଡ଼ିବ ଖୁବ୍ ଛୋଟ ଛୋଟ ଟ୍ରାନଜିସନ୍, ଆଉ ମିନିମମ୍ ୱେଭଲେନ୍ଥ ପାଇଁକି ବଡ଼ ଟ୍ରାନଜିସନ୍ଟାକୁ ଧରିବା। ବଡ଼ ଟ୍ରାନଜିସନ୍ ମାନେ ଇନଫିନିଟି ଟୁ ଯେଉଁ ସିରିଜ୍ କହିଛି, ଲାଇମେନ୍ କହିଲେ 1। ଆଚ୍ଛା, ମ୍ୟାକ୍ସିମମ୍ ୱେଭଲେନ୍ଥ କହିଲେ ଖୁବ୍ ଛୋଟ, ଯଦି ଲାଇମେନ୍ କହିବ 1 ଆଉ 2 ଭିତରେ ଯେଉଁ ଟ୍ରାନଜିସନ୍ ସେଇଟା। ଏବେ କୁହ ଦେବେନ୍ଦ୍ର, ଠିକ୍ଠାକ୍ ହେଲା? ବୁଝିହେଲା? ଆଚ୍ଛା, ତ ଆଜି ଆକର୍ଡ଼ିଂ ଟୁ ପିଲାମାନଙ୍କ ରିକ୍ୱେଷ୍ଟ ଯେ ସାର୍, ଆଜି ଆମେ ଏକ୍ଜାମ୍ ଦେଇକି ଆସିଛୁ, ଆମକୁ ଟିକେ ହାଲିଆ ଲାଗୁଛି, ସୋ ଆଜି ଆମେ ଏଇଠି କଭର୍ କରିବା, ଆଉ ଅଧିକା ଆମେ ଏକ୍ସଟେଣ୍ଡ କରିବା ନାହିଁ। ପିଲାମାନେ, ତୁମେ ରେଷ୍ଟ ନିଅ, ଭଲସେ ପାଠ ପଢ଼। ଆଉ ପିଲେ, thank you so much sir for pick my question. Okay ପିଲେ, ଲଙ୍ଗ କ୍ୱେଶ୍ଚନ୍ PDF ଏବେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେଉଛି ହେଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ସେଣ୍ଡ କରିଦେଉଛି into the Telegram, because exam ଅଛି ତ ପଢ଼ିବା ଦରକାର। ଯେତିକି ମୁଁ ସିଲେକ୍ଟେଡ୍ ଛଅଟା ଲଙ୍ଗ କ୍ୱେଶ୍ଚନ୍ ତୁମ ପାଇଁ ହଟ୍ କ୍ୱେଶ୍ଚନ୍ ନେଇଛି, ତାକୁ ତୁମକୁ ପ୍ରୋଭାଇଡ଼ କରିଦେଉଛି ଏବେ ସାଙ୍ଗେ ସାଙ୍ଗେ। ଦେଖ ପିଲେ, କିଛି କ୍ୱେଶ୍ଚନ୍ ଯେମିତି ନାହିଁ ତୁମର ଟ୍ରାଞ୍ଜିଷ୍ଟର ନାହିଁ, ତେମିତି ରେଡ଼ିଓ ଆକ୍ଟିଭିଟି ନାହିଁ, ଏସବୁ କଟି ଯାଇଛି ହେଲା। ପୁଣି ଆହୁରି ପୁଣି କ'ଣ କଟିଛି, ଯେଉଁ ଆମର ଅଛି ନା ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ, ସେଟା ବି ଡେରିଭେସନ୍ ଦେଇଦେଇଛି, ତାକୁ ବି କାଟି ଦେଇଛି। ପୁଣି LCR circuit, ତାକୁ ବି କାଟି ଦେଇଛି, ମାନେ ଡେରିଭେସନ୍ ନାହିଁ ତାର, ତ ଲଙ୍ଗ କ୍ୱେଶ୍ଚନ୍ ସେ ପଡ଼ିବାର ଚାନ୍ସ ନାହିଁ ହେଲା। 1 ମାର୍କିଆ 2 ମାର୍କିଆ ପଚାରିବ, ବଟ୍ ତାପରେ ଲଙ୍ଗ କ୍ୱେଶ୍ଚନ୍ କେବେ ବି ପଚାରିବନି, କାହିଁକିନା ନୋ ଡେରିଭେସନ୍ ଲେଖା ହେଇଛି ଯେଉଁ ରିଡ୍ୟୁସ୍ ସିଲେବସ୍ରେ, ସେଇଥିପାଇଁ ତାକୁ ବି ମୁଁ କାଟି ଦେଇଛି। ଛଅଟା କ୍ୱେଶ୍ଚନ୍ ସିଲେକ୍ଟେଡ୍ ଦେଇଛି, ମାନେ ଫାଇନାଲ୍ ହଟ୍। ଆଉ ଯେଉଁ 12ଟା କି 13ଟା କ୍ୱେଶ୍ଚନ୍ ମୁଁ ଦେଇଥିଲି, ତାକୁ ଯଦି ପଢ଼ିବ ତାହେଲେ ଆଉ କୌଣସି ଡର ଭୟ ନଥିବ। So best of luck for your final examination. Take care. Bye bye. Have a good day. Good night.